ଶ୍ରୀ ଗୁରୁ ବୈଷ୍ଣବେ ରତି ନ ହଇଲ আমার। ଅଶେଷ ମାୟାତେ ମନ ମଗନ ହଇଲ, ବୈଷ୍ଣବେ ଲେଶ ମାତ୍ର ରତି ନ ଜନ୍ମିଲ। ଅଶେଷ ମାୟାତେ ମନ ମଗନ ହଇଲ, ବୈଷ୍ଣବେ ଲେଶ ମାତ୍ର ରତି ନ ଜନ୍ମିଲ। ବିଷয়ে ଭୁଲିଆ ହେନୁ ଦିବାନିଶି, ଗଲେ ଫାଁସ ଦିতে ଫିରେ ମାୟା ସେ ପିଶାଚୀ। ବିଷয়ে ଭୁଲିଆ ହେନୁ ଦିବାନିଶି, ଗଲେ ଫାଁସ ଦିতে ଫିରେ ମାୟା ସେ ପିଶାଚୀ। ଇହାରେ କହିଲା ଜୟ ଛାଡ଼ା ନୟା, ସାଧୁ କୃପା ବିନା ଆର ନାହିକ ଉପାୟ। ଇହାରେ କରିଆ ଜୟ ଛାଡ଼ା ନୟା, ସାଧୁ କୃପା ବିନା ଆର ନାହିକ ଉପାୟ। ଅଦୋଷ ଦରଶି ପ୍ରଭୁ ପତିତ ଉଦ୍ଧାର, এইবার ନର ତମେ କର ହୋ ନିସ୍ତାର। ଅଦୋଷ ଦରଶି ପ୍ରଭୁ ପତିତ ଉଦ୍ଧାର, এইবার ନର ତମ କର ହୋ ନିସ୍ତାର। କି ରୂପେ ପାଇବ ସେବା ମୁଇଁ ଦୁରାଚାର, ଶ୍ରୀ ଗୁରୁ ବୈଷ୍ଣବେ ରତି ନ ହଇଲ আমার। କି ରୂପେ ପାଇବ ସେବା ମୁଇଁ ଦୁରାଚାର, ଶ୍ରୀ ଗୁରୁ ବୈଷ୍ଣବେ ରତି ନ ହଇଲ আমার। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ମାତା, ଧନ୍ୟବାଦ।
ହରେ କୃଷ୍ଣ। ଗୋଟେ ମିନିଟ୍। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୀଳିतं येନ।
ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦಂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ଆଜିର ଏହି ଚତୁର୍ଥ ଦିବସରେ ସ୍ୱାଗତ ଏବଂ ଅଭିନନ୍ଦନ।
ହରେ କୃଷ୍ଣ ପ୍ରଭୁଜୀ।
ଆମେ କର୍ମଯୋଗ ବିଷୟରେ ପାଠ କରୁଛେ। ଆଜି ହେଲା ଆମର ଚତୁର୍ଥ ଦିବସ। ଆମେ ଗତକାଲି ପଢ଼ିଥିଲେ ଯେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହିଛନ୍ତି ଯେ ମଣିଷ ଜ୍ଞାନୀ ହେଲେ ମଧ୍ୟ ସେ ଭୁଲ କରି ବସିଥାଏ। ତାର କାରଣ ହେଲା ବଦ୍ଧ ଜୀବନ। ବଦ୍ଧ ଜୀବନ ତାକୁ ପାର କରିବା ପାଇଁ ପ୍ରଥମେ ଭୌତିକ ଜଡ଼, ଭୌତିକ ଜଡ଼ତାକୁ ଦୂରେଇବାକୁ ପଡ଼ିବ, ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ମନକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ବୁଦ୍ଧିକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତେବେ ଯାଇ ଆମେ ପ୍ରକୃତରେ ବଦ୍ଧତାକୁ ପାର କରିପାରିବା। ଏବଂ ବଦ୍ଧତା ପାର କରିବା ମନୁଷ୍ୟ ପାଖରେ ଅତି ସହଜ ଏବଂ ଆହୁରି କଷ୍ଟ ହୁଏ ପ୍ରାଣୀଙ୍କ ପାଖରେ ଏବଂ ସମ୍ପୂର୍ଣ୍ଣ କଷ୍ଟ ହୋଇଥାଏ ଉଦ୍ଭିଦ ପାଖରେ। ତେଣୁ ମନୁଷ୍ୟ ଏହି ପ୍ରକାର ଏକ ଜୀବ ଯିଏ ଅତି ସହଜରେ ବଦ୍ଧତାକୁ ପାର କରିପାରିବ। ସେଇ ଶକ୍ତି ମନୁଷ୍ୟ ପାଖରେ ଅଛି, ଆମ ପାଖରେ ଅଛି। ଏବଂ ସେଇ ବଦ୍ଧତାକୁ ପାର କରିବା ପାଇଁ ଆମକୁ ଆମର ଯେଉଁ ଶତ୍ରୁ ଅଛି, ଇନ୍ଦ୍ରିୟ ନିଗ୍ରହ, ମନ, ଅହଙ୍କାର, ଏସବୁକୁ ଆମେ ବିଜୟ କରିବାକୁ ପଡ଼ିବ।
ଏବଂ ବିଜୟ କରିବା ପାଇଁ ଆମର ଅସ୍ତ୍ର ହେଲା ଦିବ୍ୟ ଜ୍ଞାନ। ଏହି ଦିବ୍ୟ ଜ୍ଞାନ ପ୍ରାପ୍ତି କରିବା ଦ୍ୱାରା ମନୁଷ୍ୟ ଏମାନଙ୍କୁ ନିୟନ୍ତ୍ରଣ କରିପାରିଥାଏ। ଏବଂ ଏହି ଦିବ୍ୟ ଜ୍ଞାନ କେଉଁ ପ୍ରକାର ଭାବରେ ଆମେ ପ୍ରାପ୍ତି କରିବା, ତାହା ଆଜି ଆମେ ପଢ଼ିବା। ଗତକାଲି ଆମେ ଅର୍ଜୁନଙ୍କର ଯେଉଁ ପ୍ରଥମେ ପ୍ରଶ୍ନ ଥିଲା ଯେ କର୍ମ ନା ତ୍ୟାଗ, ଟିକେ ଗତକାଲିର ଅଧ୍ୟାୟକୁ ଦେଖିଦେବା। ଭଗବାନ କୃଷ୍ଣ ନିଷ୍କାମ କର୍ମଯୋଗ କରିବା ପାଇଁ କହିଥିଲେ, ତୃତୀୟରୁ ନବମ ଶ୍ଲୋକ। ତାପରେ କର୍ମରୁ ଅକର୍ମକୁ ଗତି କରିବା ପାଇଁ, କର୍ମରୁ ଉଚିତ ମାନେ କର୍ତ୍ତବ୍ୟ ଉଚିତ କର୍ମରୁ ପ୍ରକୃତରେ ଅକର୍ମ ବିରକ୍ତି ଭାବରେ କର୍ମ କରିବା ପାଇଁ କହିଛନ୍ତି। ନିଷ୍କାମ କର୍ମଯୋଗ ଦ୍ୱାରା ଅନ୍ୟ ପାଖରେ ଉଦାହରଣ ସ୍ଥାପିତ କରିବା ପାଇଁ କହିଛନ୍ତି। ଏବଂ ଶେଷରେ ଅର୍ଜୁନଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ଆମକୁ ଖରାପ କାମ କରିବା ପାଇଁ ଆମକୁ କିଏ ପ୍ରବର୍ତ୍ତାଉଛି, ତାପରେ ଭଗବାନ କୃଷ୍ଣ ତାର ଉତ୍ତର ଦେଇ ଆମର ଏ ଯେଉଁ ଶତ୍ରୁ ଅଛି କାମ, ଏ କାମକୁ କେଉଁ ପ୍ରକାର ଭାବରେ ବିଜୟ କରିବା ସେଇ ବିଷୟ କହିଥିଲେ। ଏବଂ ଆଧ୍ୟାତ୍ମିକ ବୁଦ୍ଧି, ଆଧ୍ୟାତ୍ମିକ ଜ୍ଞାନ, ତାହା ଦ୍ୱାରା ଆମେ ଏହି ପ୍ରକାର ଆମେ ଏହି ବଦ୍ଧତାକୁ ବା ଆମର ଯେଉଁ ଶତ୍ରୁ ଅଛି କାମ ଇଚ୍ଛାକୁ ଆମେ ପାର କରିପାରିବା। ତ ବର୍ତ୍ତମାନ ଯେହେତୁ ଅର୍ଜୁନଙ୍କର ପ୍ରଶ୍ନର ଯେଉଁ ଦ୍ୱନ୍ଦ୍ୱତା ଥିଲା, ଯେଉଁ ପାଞ୍ଚଟା କାରଣ ଥିଲା ଯୁଦ୍ଧ ନ କରିବାର, ତାର ଉତ୍ତର ଭଗବାନ କୃଷ୍ଣ ଦେଇସାରିଲେଣି। କିନ୍ତୁ ଅର୍ଜୁନଙ୍କର ଆହୁରି ସଂଶୟ ଅଛି ଯେ ସିଏ ଯାହା କରୁଛନ୍ତି ଠିକ୍ କରୁଛନ୍ତି ନା ନାହିଁ। ଏବଂ ଯେତେବେଳେ ସିଏ ଜାଣୁଛନ୍ତି ଯେ ଭଗବାନ କୃଷ୍ଣ କହୁଛନ୍ତି ଯେ ଏଇ ଯେଉଁ ଭୁଲ କରିବାର ଶକ୍ତି ସିଏ ଇଚ୍ଛାରୁ, କାମର ଇଚ୍ଛାରୁ ଆସିଥାଏ ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ବା ଦିବ୍ୟ ଜ୍ଞାନର ଆବଶ୍ୟକତା ଅଛି, ସେତେବେଳେ ଅର୍ଜୁନ ଟିକେ ନିଜକୁ ସଙ୍କୋଚ କରିଛନ୍ତି। ତାର କାରଣ ହେଲା, ଯେତେବେଳେ କି ଆପଣ ମାନେ ଜାଣିପାରୁଥିବେ ଯେ ଆପଣ କୌଣସି ପ୍ରକାର ଗୋଟେ ଭୁଲ କରୁଛନ୍ତି ବା ଗୋଟେ ଭୁଲ କରିଦେଇଛନ୍ତି, ସେତେବେଳେ ଆପଣ ନିଜ ମନକୁ ମନ ଟିକେ ସଙ୍କୋଚ ପ୍ରାପ୍ତ ହୁଏ। ଠିକ୍ ସେହିପରି ଅର୍ଜୁନଙ୍କ ମନରେ କିଛିଟା ସଙ୍କୋଚ ପ୍ରାପ୍ତ ହେଇଥିଲା। ତାପରେ ଭଗବାନ କ'ଣ କରିଛନ୍ତି ନା ଏ ଦିବ୍ୟ ଜ୍ଞାନ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଯେଉଁମାନେ ଖାତା ପେନ୍ ଧରି ବସିଛନ୍ତି ସେମାନେ ଲେଖନ୍ତୁ ଯେ ଭଗବାନ ଏ ଦିବ୍ୟ ଜ୍ଞାନ ବିଷୟରେ କ'ଣ କ'ଣ କହୁଛନ୍ତି। କ'ଣ କହୁଛନ୍ତି ନା ଏଇ ଜ୍ଞାନ କ'ଣ, ଏଇ ଜ୍ଞାନ କ'ଣ ଅଟେ, ତାପରେ ଏହି ଜ୍ଞାନ ଆମେ କେମିତି ପ୍ରାପ୍ତ କରିବା, ତାପରେ ଏହି ଜ୍ଞାନ ଦ୍ୱାରା ଆମେ କେଉଁ ପ୍ରକାର ଭାବରେ ନିଷ୍କାମ କର୍ମ କରିବା, ପୁଣି ନିଷ୍କାମ କର୍ମ ଦ୍ୱାରା ଏହି ଜ୍ଞାନକୁ କେମିତି ବୃଦ୍ଧି କରିପାରିବା। ପ୍ରଥମେ ହେଲା ଜ୍ଞାନ କ'ଣ, ଜ୍ଞାନ କେମିତି ପ୍ରାପ୍ତ ହେଉଛି, ତାପରେ ହେଲା ଏହି ଜ୍ଞାନ ଦ୍ୱାରା ଆମେ ନିଷ୍କାମ କର୍ମ କେମିତି କରିବା, ପୁଣି ନିଷ୍କାମ କର୍ମ ଦ୍ୱାରା ଏହି ଜ୍ଞାନକୁ କେମିତି ବୃଦ୍ଧି କରିବା। ଏ ଚାରିଟା ଜିନିଷ ଏଇଠି ଭଗବାନ କହୁଛନ୍ତି। ଶ୍ରୀ ଭଗବାନ ଉବାଚ ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟଂ ବିବସ୍ୱାନ୍ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀ। ସେ ଭଗବାନ କହିଲେ, ମୁଁ ଏହି ଅମର ଯୋଗ ବିଦ୍ୟାର ଉପଦେଶ ସୂର୍ଯ୍ୟଦେବ ବିବସ୍ୱାନଙ୍କୁ ପ୍ରଦାନ କରିଥିଲି ଏବଂ ବିବସ୍ୱାନ ମନୁଙ୍କୁ ପ୍ରଦାନ କରିଥିଲେ। ମନୁ କିଏ ନା ଯିଏ ପ୍ରଥମ ମନୁଷ୍ୟ ବୋଲି ଆମେ ନେଇଥାଉ, ପ୍ରଥମ ମନୁଷ୍ୟ ଯାହାଙ୍କ ଠାରୁ ମନୁଷ୍ୟ ଉତ୍ପନ୍ନ, ଏହି ପ୍ରକାର ଆମେ ନେଇଥାଉ। ମନୁ ହେଉଛନ୍ତି ପ୍ରଥମ ମନୁଷ୍ୟ। ଏବଂ ମନୁ କ'ଣ କଲେ, ସିଏ ତାଙ୍କର ଯେଉଁ ପୁତ୍ର ଇକ୍ଷ୍ୱାକୁଙ୍କୁ ଏହା ପ୍ରଦାନ କଲେ। ତ ସୂର୍ଯ୍ୟଙ୍କର ବଂଶରେ ମନୁ ଜନ୍ମ ଏବଂ ମନୁଙ୍କର ପୁତ୍ର ହେଲା ଇକ୍ଷ୍ୱାକୁ। ଇକ୍ଷ୍ୱାକୁ ହେଉଛନ୍ତି ତ୍ରେତୟା ଯୁଗର ପ୍ରଥମ ରାଜା। ଏହି ପୃଥିବୀ ପୃଷ୍ଠରେ ତ୍ରେତୟା ଯୁଗର ପ୍ରଥମ ରାଜା ଥିଲେ ଇକ୍ଷ୍ୱାକୁ। ତେବେ ଆମେ କହିପାରିବା ଇକ୍ଷ୍ୱାକୁ କେଉଁ ବଂଶର ରାଜା ଥିଲେ? ସୂର୍ଯ୍ୟଙ୍କର ପୁତ୍ର ମନୁ, ମନୁଙ୍କର ପୁତ୍ର ହେଲେ ଇକ୍ଷ୍ୱାକୁ।
ପ୍ରଭୁଜୀ ସୂର୍ଯ୍ୟବଂଶ ରାଜା।
ହଁ, ଏଇ ବଂଶର ଜଣେ ବିଖ୍ୟାତ ରାଜାଙ୍କର ନାମ କହିପାରିବା?
ଇକ୍ଷ୍ୱାକୁ।
ହଁ, ବୋଲୋ ଶ୍ରୀ ରାମଚନ୍ଦ୍ର ଭଗବାନ କି।
ରାମଚନ୍ଦ୍ର।
ଜୟ।
ରାମଚନ୍ଦ୍ର ଥିଲେ ସୂର୍ଯ୍ୟବଂଶର ରାଜା। ରାମଚନ୍ଦ୍ର ସୂର୍ଯ୍ୟବଂଶର ରାଜା ଥିଲେ। ଏହି ସୂର୍ଯ୍ୟବଂଶର ପ୍ରଥମ ରାଜା, ତ୍ରେତୟାର ପ୍ରଥମ ରାଜା ଇକ୍ଷ୍ୱାକୁ ଏହାକୁ ପ୍ରାପ୍ତ କରିଥିଲେ। ଏଇଟା ଆମେ ବିବସ୍ୱାନ ସେ ହେଉଛନ୍ତି ପ୍ରଥମ ଶିଷ୍ୟ, ପ୍ରଥମେ ପ୍ରାପ୍ତ କରିଥିଲେ। ତାପରେ ଆମେ ଦେଖୁଛେ ମନୁ। ମନୁ ଏହାକୁ 12 କୋଟି 4 ଲକ୍ଷ ବର୍ଷ ପୂର୍ବରେ ପ୍ରାପ୍ତ କରିଥିଲେ। 12 କୋଟି 4 ଲକ୍ଷ। ଏବଂ ଇକ୍ଷ୍ୱାକୁ ଏହାକୁ 2,05,000 ବର୍ଷ ପୂର୍ବେ, ଏଠି ଭୁଲ ଲେଖା ହେଇଛି, ଏଠି ଭୁଲ ଅଛି, ହେଉଛି 20,05,000 ବର୍ଷ ପୂର୍ବେ। ଏଠି ଗୋଟେ ଶୂନ ରହିଯାଇଛି। ତ 20,05,000 ବର୍ଷ ପୂର୍ବେ ଇକ୍ଷ୍ୱାକୁ ଏହାକୁ ପ୍ରାପ୍ତ କରିଥିଲେ। ଅର୍ଜୁନ ଏହାକୁ 5120 ବର୍ଷ ପୂର୍ବେ ପ୍ରାପ୍ତ କରିଥିଲେ। ଏଇଠି ଆମେ ଦେଖିବା ଏହାର ଗଣିତ କ'ଣ। ଆମର ଇଏ ବିଷ୍ଣୁ ପୁରାଣରେ, ବେଦରେ ଏହାର ଗଣିତ ବର୍ଣ୍ଣନା ଅଛି। ବିଶେଷ ଭାବରେ ଆମେ ଯିବାନି, ସମୟ ହେବନି। କଳିଯୁଗ 4,32,000, ଏହାର 2 ଗୁଣ ହେଲା ଦ୍ୱାପର ଯୁଗ ଏବଂ କଳିଯୁଗର 3 ଗୁଣ ହେଲା ତ୍ରେତୟା ଯୁଗ, କଳିଯୁଗର 4 ଗୁଣ ହେଲା ସତ୍ୟଯୁଗ। ଏବଂ ସତ୍ୟ, ତ୍ରେତୟା, ଦ୍ୱାପର, କଳିଯୁଗକୁ ମିଶାଇଲେ ଗୋଟିଏ ହେଲା ଦିବ୍ୟ ଯୁଗ। ଏବଂ ଏହି 71 ଦିବ୍ୟ ଯୁଗରେ ଗୋଟିଏ ମନ୍ୱନ୍ତର ହୁଏ ଏବଂ ଏହି ମନ୍ୱନ୍ତର 30 ମାନେ 14 ମନୁ ଗୋଟିଏ ଗୋଟିଏ ମନ୍ୱନ୍ତରକୁ ପାଳନ କରିଥାନ୍ତି ଏବଂ 14 ମନୁ ପାଳନ କରିବା ଭିତରେ 15ଟି ସନ୍ଧ୍ୟା ହୋଇଥାଏ ଏବଂ 14 15 ଯଦି ଆମେ ମିଶାଇବା 29। ଏହି 29 ମନ୍ୱନ୍ତରରେ ଗୋଟିଏ କଳ୍ପ ହୋଇଥାଏ ଏବଂ ଏହି ଗୋଟିଏ କଳ୍ପ ବ୍ରହ୍ମାଙ୍କର ଗୋଟିଏ ଦିନ ହୋଇଥାଏ ଏବଂ ସେତିକି ହିଁ ବ୍ରହ୍ମାଙ୍କର ଗୋଟିଏ ରାତି ହୋଇଥାଏ। ଏହି ପ୍ରକାର ଭାବରେ ଏହି ମାନେ ଆମର ଯେଉଁ ବର୍ଷ ଇଏ ଆମର ଗଣତି ହୋଇଛି। ତ ତାପରେ କ'ଣ କହୁଛନ୍ତି କୃଷ୍ଣ? ଏବଂ ପରମ୍ପରା ପ୍ରାପ୍ତଂ ଇମଂ ରାଜର୍ଷୟୋ ବିଦୁଃ ସକାଳେ ନେହ ମହତା ଯୋଗ ନଷ୍ଟ ପରନ୍ତପ। ହେ ଅର୍ଜୁନ, ପରମ୍ପରା କ୍ରମରେ ହସ୍ତାନ୍ତର ହୋଇ ଆସୁଥିବା ଏହି କର୍ମଯୋଗକୁ ରାଜର୍ଷିମାନେ ଅବଗତ ହେଲେ। ତ ଏହି ପ୍ରକାର ଭାବରେ ଇଏ ପୃଥିବୀ ପୃଷ୍ଠକୁ ଇକ୍ଷ୍ୱାକୁଙ୍କ ଦ୍ୱାରା ପୃଥିବୀ ପୃଷ୍ଠକୁ ଆସିଲା ଏବଂ ପୃଥିବୀ ପୃଷ୍ଠରେ ଅନ୍ୟ ରାଜାମାନେ ମଧ୍ୟ ଏହାକୁ ପ୍ରାପ୍ତ ହେଲେ। କାଳନେହ ମହତା ଯୋଗ ନଷ୍ଟ ପରନ୍ତପଃ। ଏହି ପ୍ରକାର ଭାବରେ ଧୀରେ ଧୀରେ ସିଏ କ'ଣ ହେଇଛି ନା ନଷ୍ଟ ହେବାକୁ ଲାଗିଲା। ଧୀରେ ଧୀରେ ସିଏ ନଷ୍ଟ ହେବାକୁ ଲାଗିଲା। ଯେତେବେଳେ ଆପଣଙ୍କର କୌଣସି ଗୋଟେ ବିଷୟ ଜାଣିବାକୁ ଇଚ୍ଛା ଥିବ ବା ସେଇଟା ପାଇବାକୁ ଇଚ୍ଛା ଥିବ, ମୁଁ କହିବି ଯେ ସେହି ଜିନିଷ, ମାନେ ସେଇ ଜିନିଷ ବା ସେଇ ମିଠା ଅମୁକ ଜାଗାରେ ମିଳୁଛି, ଆପଣ ଖୁସି ହେଇଯାଇଥିବେ। ତାପରେ ମୁଁ କହିବି ଆଉ ସେଠି ନାହିଁ, ସରିଗଲା। ତାପରେ ଆପଣଙ୍କର ମନ କ'ଣ ହେବ? ହରେ କୃଷ୍ଣ, କ'ଣ ହେବ? ଦୁଃଖ ହେଇଯିବ। ତ ଭଗବାନ ଏଇଠି ଏଇ ଯେଉଁ ଜ୍ଞାନର ଇତିହାସ ବିଷୟରେ ଅର୍ଜୁନଙ୍କୁ କାହିଁକି କହୁଛନ୍ତି, କିଛି ଆଇଡ଼ିଆ? ହରେ କୃଷ୍ଣ।
ଆମ ମାନଙ୍କୁ ଜାଣିବା ପାଇଁ।
ହଁ, ଯେ ଜ୍ଞାନର ଇତିହାସ ବିଷୟରେ କାହିଁକି କହୁଛନ୍ତି? ଇତିହାସ ବିଷୟରେ ଏଥିପାଇଁ କୁହାଯାଉଛି, ଯେକୌଣସି ମନୁଷ୍ୟ ହେଉ କିମ୍ବା ବସ୍ତୁ ହେଉ, ଜୀବ ହେଉ, ଯଦି ଆମେ ତାହାର ଇତିହାସ ବିଷୟରେ ଜାଣିବା ତେବେ କ'ଣ ହୁଏ ନା ସେଥିପ୍ରତି ଗୋଟିଏ ଆଗ୍ରହ ବଢ଼େ। ତାହାର ଇତିହାସ ବିଷୟରେ ଜାଣିଲେ ଆମର କ'ଣ ହୁଏ, ତା ପ୍ରତି ଗୋଟିଏ ଆଗ୍ରହ ବଢ଼େ ଏବଂ ସେହି ଆଗ୍ରହ ଉତ୍ପନ୍ନ କରିବା ପାଇଁ, ଜ୍ଞାନ ପ୍ରତି ଆଗ୍ରହ ଉତ୍ପନ୍ନ କରିବା ପାଇଁ ଆମକୁ ଇତିହାସ କୁହାଯାଇଥାଏ। ଯେମିତିକି ଆମେ ବିଦ୍ୟାଳୟରେ ବି ଦେଖିଥିବା, ଶିକ୍ଷକମାନେ ଆମକୁ କ'ଣ କରିଥାନ୍ତି, ତୁମେ ଆଜି ଏଇ ସ୍କୁଲରେ ପାଠ ପଢ଼ୁଛ, ତୁମେ ଜାଣିନ ଏ ସ୍କୁଲରେ ଆଗରୁ ଏତେ ର୍ୟାଙ୍କ ମାନେ ପିଲାମାନେ ଆଣିଥିଲେ, ଏ ପିଲାମାନେ ଏ ପ୍ରକାର ମାନେ ବଡ଼ ବଡ଼ ଜାଗାରେ ସବୁ ସର୍ଭିସ୍ କରୁଛନ୍ତି, ଇତିହାସ କହନ୍ତି। ଯାହାଫଳରେ କ'ଣ ହେବ ନା ଆମକୁ ମଧ୍ୟ ଗୋଟେ ଉତ୍ସାହ ଲାଗେ, ଆମେ ମଧ୍ୟ ସେ ପ୍ରକାର ପାଠ ପଢ଼ିବୁ। ତ ସେଇ ପ୍ରକାର ଅର୍ଜୁନ ଇତିହାସ, ଏହି ଜ୍ଞାନର ଇତିହାସ ଜାଣି ଜ୍ଞାନ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି ହେଲା ଏବଂ ପରେ ଯେତେବେଳେ କୃଷ୍ଣଙ୍କ ଠାରୁ ଶୁଣୁଛନ୍ତି ଯେ ସେ ଜ୍ଞାନ ନଷ୍ଟ ହେଇଯାଇଛି, ସେତେବେଳେ କ'ଣ ହେଇଛି, ତାଙ୍କ ମନରେ ଗୋଟେ ରିଆକ୍ସନ୍ ଅଛି। ସେ ରିଆକ୍ସନ୍କୁ ଆମେ ଜାଣିବା, ତା ପୂର୍ବରୁ ଆଉ କିଛି ଜିନିଷ ଜାଣିନେବା। ପ୍ରକୃତରେ ଏଇ ଯେଉଁ ଜ୍ଞାନ ଚାରି ସମ୍ପ୍ରଦାୟ ମାଧ୍ୟମରେ ସାଧାରଣତଃ କ'ଣ ହୋଇଥାଏ, ଜ୍ଞାନ ଅନ୍ୟଠାରୁ ଶିଷ୍ୟମାନଙ୍କ ପାଖକୁ ପ୍ରାପ୍ତ ହୋଇଥାଏ। ବ୍ରହ୍ମାଙ୍କ ଦ୍ୱାରା ବ୍ରହ୍ମ ସମ୍ପ୍ରଦାୟ, ଲକ୍ଷ୍ମୀଙ୍କ ଦ୍ୱାରା ଶ୍ରୀ ସମ୍ପ୍ରଦାୟ, ଶିବଙ୍କ ଦ୍ୱାରା ରୁଦ୍ର ସମ୍ପ୍ରଦାୟ ଏବଂ ଚାରି କୁମାରଙ୍କ ଦ୍ୱାରା କୁମାର ସମ୍ପ୍ରଦାୟ। ବ୍ରହ୍ମ ସମ୍ପ୍ରଦାୟ ମାଧବାଚାର୍ଯ୍ୟ, ଶ୍ରୀ ସମ୍ପ୍ରଦାୟ ରାମାନୁଜାଚାର୍ଯ୍ୟ ଏବଂ ରୁଦ୍ର ସମ୍ପ୍ରଦାୟ ବିଷ୍ଣୁ ସ୍ୱାମୀ ଏବଂ କୁମାର ସମ୍ପ୍ରଦାୟକୁ ନିମ୍ବାର୍କାଚାର୍ଯ୍ୟ ଆଗକୁ ବଢ଼େଇଥିଲେ। ଏବଂ ଆମେ ଯେଉଁ ଶିକ୍ଷା ବର୍ତ୍ତମାନ କରୁଛେ ଇଏ ବ୍ରହ୍ମ ସମ୍ପ୍ରଦାୟ। ତ ଏପରି ଭାବରେ ଅର୍ଜୁନଙ୍କ ମନରେ ପ୍ରଶ୍ନ ରହିଲା ଯେ ଏ ପରମ୍ପରା ନଷ୍ଟ ହେଇଗଲାଣି ନା? ହଁ, ପରମ୍ପରା ନଷ୍ଟ ହେଇଯାଇଛି। ତେବେ ହେ କୃଷ୍ଣ, ତୁମେ ତ ମୋର ବୟସର, ତୁମେ ମୋ ବୟସର, କାହିଁକି ନା ଦୁହେଁ ସଖା ଥିଲେ। ଏମିତି ଅଛି ଯେ କୃଷ୍ଣ ଯେତେବେଳେ ଭଗବଦ୍ ଗୀତା କହିଥିଲେ ତାଙ୍କର ବୟସ ଥିଲା ପ୍ରାୟ 89 ବର୍ଷ ଏବଂ ଅର୍ଜୁନ ପ୍ରାୟତଃ ସେଇ ବୟସର ସମସାମୟିକ ବୋଲି କହନ୍ତି। ତ ସେଇ ବୟସରେ ତୁମେ ତ ମୋର ସମସାମୟିକ, ତେବେ ତୁମେ କେଉଁ ପ୍ରକାର ଭାବରେ ଏହା ସୂର୍ଯ୍ୟଙ୍କୁ କହିଥିଲେ। ପ୍ରକୃତରେ ଭଗବତ ଗୀତା ପ୍ରକୃତ ଇତିହାସ, ଇଏ ପ୍ରକୃତ ତଥ୍ୟ। କିନ୍ତୁ ଦୁର୍ଭାଗ୍ୟବଶତଃ ଅଧର୍ମୀମାନେ ଉଚ୍ଚ ଜ୍ଞାନୀ ମନେକରି ଏହାକୁ ମାଇଥୋଲୋଜି ବୋଲି କହନ୍ତି। ମାଇଥୋଲୋଜି ମାନେ ମିଥ୍ୟା। ଆପଣ ଯିବେ ବଡ଼ ବଡ଼ ଲାଇବ୍ରେରୀ, ମାଇଥୋଲୋଜି ସେକ୍ସନ୍ ଅଛି, ମାନେ ମିଥ୍ୟା, ଏବେ ସବୁ ଖାଲି ଗୋଟେ ଗପ। ସେଇ ସେକ୍ସନରେ ଭଗବତ ଗୀତାକୁ ରଖାଯାଇଥାଏ। କିନ୍ତୁ ଯିଏ ଜ୍ଞାନୀ, ଯିଏ ପ୍ରକୃତରେ ଭଗବତ ଗୀତାକୁ ବୁଝିପାରିଛି, ଯିଏ ଭଗବତ ଗୀତାକୁ ଯିଏ ଜାଣିପାରିଛି, ସେମାନେ ଭଗବତ ଗୀତାକୁ ନିଜର କରି ରଖିଛନ୍ତି। ନେଲସନ ମଣ୍ଡେଲା 30 ବର୍ଷ କାଳ ତାଙ୍କର ଯେଉଁ ସଂଘର୍ଷ ଚାଲିଥିଲା, ସେ 30 ବର୍ଷ କାଳ ସଂଘର୍ଷରେ ସେ 30 ବର୍ଷ ଜେଲ୍ ଯାଇଥିଲେ ଏବଂ ସେଥିରୁ 18 ବର୍ଷ ଗୋଟିଏ ଏହିପରି ଜାଗାରେ ଥିଲେ ଯେଉଁ ଜାଗାରେ ଗୋଟେ ମଣିଷ ସମ୍ପୂର୍ଣ୍ଣ ରୂପେ ଶୋଇବା ବି ସମ୍ଭବପର ନଥିଲା, କୌଣସି ଖଟ ବି ନଥିଲା, ଏ ପ୍ରକାର ଏବଂ ନିମ୍ନ ସ୍ତରର ଅତି କଷ୍ଟସାଧ୍ୟ ଥିଲା। ଏବଂ ସେହି କଷ୍ଟସାଧ୍ୟ ଭିତରେ ଜଣେ ଭାରତୀୟଙ୍କର ସଂସ୍ପର୍ଶରେ ସେ ଆସିଥିଲେ ଏବଂ ଭଗବତ ଗୀତାକୁ ସିଏ ପଢ଼ିବା ଆରମ୍ଭ କରିଥିଲେ। ଏବଂ ଯେତେବେଳେ ସିଏ ମୁକ୍ତ ହୋଇଥିଲେ ଏବଂ ରାଷ୍ଟ୍ରର ଦାୟିତ୍ୱ ନେଇଥିଲେ, ଭକ୍ତି ତୀର୍ଥ ସ୍ୱାମୀ ତାଙ୍କ ପାଖକୁ ପହଞ୍ଚିଥିଲେ, ଭଗବତ ଗୀତା ବିଷୟରେ କିଛି ଚର୍ଚ୍ଚା କରିଥିଲେ। ଏବଂ ଇଏ ଯେଉଁ ଶ୍ଲୋକ କହୁଛନ୍ତି, ଇଏ ଶ୍ଲୋକର ଅଧା କହିବା ପରେ ନେଲସନ ମଣ୍ଡେଲା ତାକୁ ପୁରା କରିଦେଉଥିଲେ। ସେଇଠୁ ପ୍ରକଟ ହୋଇଥିଲା ଯେ ଭଗବତ ଗୀତା ତାଙ୍କୁ 18 ବର୍ଷ ଗୋଟିଏ ଅତି ନ୍ୟୁନ ସ୍ଥାନରେ ଅତି କଷ୍ଟସାଧ୍ୟରେ ରହିବା ପାଇଁ ସକ୍ଷମ କରିଥିଲା। ତ ଏହି ପ୍ରକାର ଭାବରେ ଭଗବତ ଗୀତା ଅନ୍ୟକୁ ପ୍ରେରଣା ଦେଇଥାଏ। ତ ବର୍ତ୍ତମାନ ଅର୍ଜୁନ କହୁଛନ୍ତି, ତୁମେ ତ ମୋର ସମସାମୟିକ ଏବଂ ଏହି ଜ୍ଞାନ ତ ବର୍ତ୍ତମାନ ନଷ୍ଟ ହୋଇଯାଇଛି ତୁମେ କହୁଛନ୍ତି, ତେବେ ମୋର ଦୁର୍ଭାଗ୍ୟ, ମୁଁ ଏ ଜ୍ଞାନକୁ ଆଉ ପ୍ରାପ୍ତ କରିପାରିଲି ନାହିଁ। କିନ୍ତୁ ଭଗବାନ କୃଷ୍ଣ କ'ଣ କହୁଛନ୍ତି? ନାଇଁ ଅର୍ଜୁନ, ସ ଏବାୟଂ ମୟା ତେଦ୍ୟ ଯୋଗ ପ୍ରୋକ୍ତଃ ପୁରାତନଃ। ଭକ୍ତୋସି ମେ ସଖା ଚେତି ରହସ୍ୟଂ ହେତଦୁତ୍ତମମ୍। ମୁଁ ତୁମକୁ ଏହି ଜ୍ଞାନ ପୁନର୍ବାର ଦେବି। ତ ଅର୍ଜୁନ କହୁଛନ୍ତି, ମୋତେ କାହିଁକି, ମୋତେ ହିଁ କାହିଁକି? ନା କାହିଁକି ନା ତୁମେ ମୋର ଭକ୍ତ ଅଟ, ତୁମେ ମୋର ସଖା ଅଟ। ଶିଷ୍ୟ ଯେତେବେଳେ ନମ୍ରତା ଥିବ, ଭକ୍ତ ଥିବ, ସେତେବେଳେ ଯାଇ ତାକୁ ଜ୍ଞାନ ପ୍ରଦାନ କରିଥାଏ ଏବଂ ସଖା ହିସାବରେ ସମ୍ମାନ ବି ପ୍ରଦାନ କରୁଥିବ। ତ ଅର୍ଜୁନଙ୍କ ପାଖରେ ଏହି ଗୁଣ ଥିବା ଯୋଗୁଁ ଭଗବାନ କୃଷ୍ଣ କହୁଛନ୍ତି, ମୁଁ ଏହି ଜ୍ଞାନକୁ ତୁମକୁ ପୁନର୍ବାର ପ୍ରଦାନ କରିବି। ଅପରଂ ଭବତୋ ଜନ୍ମ। ଅର୍ଜୁନ କହୁଛନ୍ତି, ଅପରଂ ଭବତୋ ଜନ୍ମ ପରଂ ଜନ୍ମ ବିବସ୍ୱତଃ। ଆପଣ ସୂର୍ଯ୍ୟ ଦେବତାଙ୍କୁ ଏ ଜ୍ଞାନ କେମିତି ଦେଲେ, ମୁଁ ଟିକେ ବୁଝିବା କଷ୍ଟ ହେଉଛି। ତ ଭଗବାନ କ'ଣ କହୁଛନ୍ତି? ଭଗବାନ କୃଷ୍ଣ କହୁଛନ୍ତି ନା, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ଆମର ଏହି ପ୍ରକାର କେତେ ଜନ୍ମ ପଳେଇଗଲାଣି ହେ ଅର୍ଜୁନ।
ତୁମେ କେତେ ଜନ୍ମ ଏବଂ ମୁଁ ମଧ୍ୟ କେତେ ଜନ୍ମ ଏ ପ୍ରକାର ନେଇସାରିଲିଣି। ତ ଅର୍ଜୁନ କହୁଛନ୍ତି, ହଁ, ଆପଣ ତ ମୋତେ ଦ୍ୱିତୀୟ ଅଧ୍ୟାୟରେ ହିଁ କହିଛନ୍ତି, ସାଂଖ୍ୟ ଜ୍ଞାନରେ, ସାଂଖ୍ୟ ଜ୍ଞାନ ଯୋଗ ଦେଇ କହିଛନ୍ତି ମନୁଷ୍ୟ ଜନ୍ମ ହୁଏ ଏବଂ ମୁଁ ମଧ୍ୟ ବାରମ୍ବାର ଏମିତି ଜନ୍ମ ହେଇସାରିଲିଣି, ଆପଣ ବି ଜନ୍ମ ହେଇଥିବେ, କିନ୍ତୁ ମୋତେ ତ ଜଣା ନାହିଁ ମୁଁ ମାନେ ଗତ ଜନ୍ମରେ କ'ଣ କରିଥିଲି, ମୋର ତ କିଛି ମନେ ପଡ଼ୁନି। ତ କୃଷ୍ଣ କହୁଛନ୍ତି, ତ୍ୟାନହଂ ବେଦ ସର୍ମାଣି ନତ୍ୱଂ ବେତ୍ଥ ପରଂ ତପଃ। ନା, ତୁମକୁ କିଛି ମନେ ନାହିଁ, କିନ୍ତୁ ମୋତେ ସବୁକିଛି ମନେ ଅଛି, ମୋତେ ସବୁକିଛି ମନେ ଅଛି। ଅର୍ଜୁନ କହୁଛନ୍ତି, କେମିତି, କ'ଣ ଫରକ? ଆଧ୍ୟାତ୍ମିକତା କେବେ ଅନ୍ଧବିଶ୍ୱାସ ହେଇପାରେ ନା। ଆଧ୍ୟାତ୍ମିକତା କେବେ ବି ଅନ୍ଧବିଶ୍ୱାସ ନୁହେଁ। ଆମେ ବୁଝିବାରେ କଷ୍ଟ ହେଇପାରେ, ଇତିହାସକୁ ଶୁଣିବା ପାଇଁ ଆମ ପାଇଁ ସ୍ୱପ୍ନ ହେଇପାରେ, କିନ୍ତୁ କେବେ ବି ଇଏ ମିଥ୍ୟା ନୁହଁ କି ଅନ୍ଧବିଶ୍ୱାସ ନୁହଁ। ଆକୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଦରକାର ଏବଂ ଜାଣିବା ପାଇଁ ଯିଏ ପ୍ରକୃତ ଗୁରୁ, ଯିଏ ଏହାକୁ ଅନୁଭବ କରିଛନ୍ତି, ଯିଏ ସେଇ ରାସ୍ତାରେ ଯାଇଛନ୍ତି, ଆମେ ଯଦି ତାଙ୍କୁ ପଚାରି ସମାନ ରାସ୍ତାରେ ଯିବା, ତେବେ ଆମର ଗାଡ଼ି ଏପଟ ସେପଟ ହେବନି, ଗନ୍ତବ୍ୟସ୍ଥଳରେ ଯାଇ ପହଞ୍ଚି ପାରିବ। ଏବଂ ଯିଏ ସେଇ ରାସ୍ତାରେ ଯାଇନାହାନ୍ତି, ଆମେ ଯଦି ତାଙ୍କୁ ପଚାରିବା, ହଁ ହଁ କହୁଛନ୍ତି ସେ ରାସ୍ତାରେ ଯାଇଥିବେ, ଏମିତି ଏମିତି ଯାଅ ହେଇଯିବ। ଆମେ ଯଦି ସେ ରାସ୍ତାରେ ଯିବା, ଗନ୍ତବ୍ୟରେ ପହଞ୍ଚିବା ନ ପହଞ୍ଚିବା ସିଏ ପ୍ରଶ୍ନବାଚୀ ରହିଯିବ। ତେଣୁ ଗୁରୁ ଯିଏକି ପ୍ରତ୍ୟେକ ଆତ୍ମଦର୍ଶନ କରିଛନ୍ତି, ଭଗବାନଙ୍କ ତତ୍ତ୍ୱକୁ ଜାଣିପାରିଛନ୍ତି ଏବଂ ନିଷ୍ଠା, ସଂସ୍କାର, ଭକ୍ତି, ସତ୍ସଙ୍ଗୀ, ସେହି ପ୍ରକାର ଗୁରୁଙ୍କ ଠାରୁ ଆମେ କ'ଣ କରିବା ନା ଉଚିତ ପ୍ରଶ୍ନ ପଚାରି ଏହି ଜ୍ଞାନକୁ ପ୍ରାପ୍ତ କରିବା। କିନ୍ତୁ ଏହି ଜ୍ଞାନକୁ ଅନ୍ଧବିଶ୍ୱାସ କହି ଯଦି ଦୂରେଇ ଦେବା, ଏହା ଆମର କ୍ଷତି ହିଁ ସାଧିତ ହେବ। ଅଜୋପି ସନବ୍ୟୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମି ଆତ୍ମମାୟତ୍ମା ମାୟୟା। ତ ଏଇଟା ଭଗବାନ କହୁଛନ୍ତି, ମୁଁ ଅଜନ୍ମା, ମୁଁ ଅଜନ୍ମା, ମୋର ଜନ୍ମ ପ୍ରକଟିତ, ମୁଁ ପ୍ରକଟ ହୁଏ, ମୁଁ ଜନ୍ମ ନିଏନି। ପ୍ରକଟ ହୁଏ ମାନେ କ'ଣ? ଉଦାହରଣ ସୂର୍ଯ୍ୟ। ସୂର୍ଯ୍ୟ ପ୍ରତିଦିନ ସକାଳେ ପୂର୍ବ ଦିଗରେ ଜନ୍ମ ହୁଅନ୍ତି, ଠିକ୍ ନା ଭୁଲ? ହରେ କୃଷ୍ଣ।
ଭୁଲ, ଭୁଲ।
ଆଉ କ'ଣ ହୁଅନ୍ତି ପ୍ରତିଦିନ? ହରେ କୃଷ୍ଣ। ପ୍ରତିଦିନ ସକାଳେ ପୂର୍ବ ଦିଗରେ ପ୍ରକଟ ହୁଅନ୍ତି। ସନ୍ଧ୍ୟାରେ ଯେତେବେଳେ ଅସ୍ତ ହୁଅନ୍ତି, ସେ ନଷ୍ଟ ଯାଇନଥାନ୍ତି, ଆମକୁ ଦୃଶ୍ୟ ହୁଅନ୍ତିନି। ସୂର୍ଯ୍ୟ ଯେତେବେଳେ ଅସ୍ତ ଯାଆନ୍ତି, ସୂର୍ଯ୍ୟ ରହିଥାନ୍ତି ନା ନାହିଁ?
ରହିଥାନ୍ତି।
ଆମକୁ ଦୃଶ୍ୟ ହୁଏନି, ତାର ଅର୍ଥ ସୂର୍ଯ୍ୟ ଅଛନ୍ତି। ସେଇ ପ୍ରକାର ଭାବରେ ଭଗବାନ କ'ଣ ହେଇଥାନ୍ତି ନା ପ୍ରକଟ ହେଇଥାନ୍ତି। ଜୀବ ଯେଉଁ ପ୍ରକାର ଭାବରେ ଜନ୍ମ ନେଇଥାଏ, ଭଗବାନ ସେଇ ପ୍ରକାର ଜନ୍ମ ନେଇନଥାନ୍ତି। ଭଗବାନ କ'ଣ କରିଥାନ୍ତି ନା ପ୍ରକଟ ହୋଇଥାନ୍ତି। ହରେ କୃଷ୍ଣ। ଭଗବାନ କ'ଣ କରିଥାନ୍ତି ନା ପ୍ରକଟ ହୋଇଥାନ୍ତି। ତ ଭଗବାନ ସୂର୍ଯ୍ୟଙ୍କର ଯେଉଁ ପ୍ରକାର ଭାବରେ ପ୍ରତିଦିନ ପ୍ରକଟ ହୋଇଥାଏ, ଭଗବାନଙ୍କର ମଧ୍ୟ ସେଇ ପ୍ରକାର ଭାବରେ ପ୍ରକଟ ହୋଇଥାଏ। ଯଦି ଆମେ ତ ପ୍ରତି ମାନେ ଜନ୍ମ ହେଉଛୁ, ମୃତ୍ୟୁ ହେଉଛୁ, ଜନ୍ମ ହେଉଛୁ, ମୃତ୍ୟୁ ହେଉଛୁ, ଆମର ତ ଚାଲିଲା। ଆପଣ କହୁଛନ୍ତି ଦରକାର ପଡ଼ିଲେ ପ୍ରକଟ ହେଉଛନ୍ତି, ପ୍ରକଟ ହେଉନାହାନ୍ତି। ତ ଆପଣ କେବେ ପ୍ରକଟ ହୁଅନ୍ତି?
ଏବଂ କେଉଁଠି ପ୍ରକଟ ହୁଅନ୍ତି? ଆପଣ କେବେ ପ୍ରକଟ ହୁଅନ୍ତି ଏବଂ କେଉଁଠି ପ୍ରକଟ ହୁଅନ୍ତି? ତ କେବେ ପ୍ରକଟ ହୁଅନ୍ତି? ଯଦା ଯଦା ହି ଧର୍ମସ୍ୟ କହିବା ସମସ୍ତେ, ଏଇଟା ତ ସମସ୍ତଙ୍କୁ ଜଣା ଅଛି, ଏ ଶ୍ଲୋକ ସମସ୍ତଙ୍କୁ ଜଣା ଅଛି। ସମସ୍ତେ କହିବା, ଯଦା ଯଦା ହି ଧର୍ମସ୍ୟ ହରେ କୃଷ୍ଣ। ହେ ଭାରତ, ଯେଉଁ ଯେଉଁ ସମୟରେ ଧର୍ମର ହାନି ହୁଏ ଏବଂ ଅଧର୍ମର ଉତ୍ଥାନ ହୁଏ, ସେତେବେଳେ ମୁଁ ନିଜେ ଆତ୍ମପ୍ରକାଶ କରେ। ଦୁଇଟି କାରଣରୁ ମୁଁ ପ୍ରକଟ ହୋଇଥାଏ। ଗୋଟେ ହେଲା ଧର୍ମର ହାନି ଏବଂ ଅଧର୍ମର ଉତ୍ଥାନ। ଧର୍ମର ହାନି ଏବଂ ଅଧର୍ମର ଉତ୍ଥାନ, ଏହି ଦୁଇ କାରଣରୁ ମୁଁ ପ୍ରକଟ ହୋଇଥାଏ। ଅର୍ଜୁନ କହିଲେ, ଆପଣ ଏହି କାରଣରୁ ପ୍ରକଟ ହେଇଥାନ୍ତି, ତେବେ ଆପଣ ପ୍ରକଟ ହୋଇ କରନ୍ତି କ'ଣ? କ'ଣ କରନ୍ତି? ପଢ଼ିବା। ପରିତ୍ରାଣାୟ ସାଧୂନାಂ
ବିନାଶାୟ ଚ ଦୁଷ୍କୃତାಂ
ହରେ କୃଷ୍ଣ। ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ଦୁଷ୍ଟକୁ ବିନାଶ କରିବା ପାଇଁ ଏବଂ ଧର୍ମର ପୁନର୍ସ୍ଥାପନା କରିବା ପାଇଁ ଦୁଇଟି କାରଣରୁ ମୁଁ ପ୍ରକଟ ହୁଏ ଏବଂ ତିନୋଟି କାରଣକୁ ମୁଁ ସାଧିତ କରିଥାଏ। ଧର୍ମ ପରାୟଣତା ମାନଙ୍କର ଉଦ୍ଧାର କରିଥାଏ, ସାଧୁ ସନ୍ତମାନଙ୍କର ଉଦ୍ଧାର କରିଥାଏ, ଦୁଷ୍ଟମାନଙ୍କର ବିନାଶ କରିଥାଏ ଏବଂ ପୁନର୍ବାର ଧର୍ମର ସ୍ଥାପନା କରିଥାଏ। ପୁନର୍ବାର ଧର୍ମର ସ୍ଥାପନା କରିଥାଏ। ସେଥିପାଇଁ ଭଗବାନ କ'ଣ କରିଥାନ୍ତି ନା ବିଭିନ୍ନ ଅବତାରରେ ପ୍ରକଟ ହୋଇଥାନ୍ତି। ଭଗବାନଙ୍କର କେତେ ଅବତାର ଆମେ କହିପାରିବା? ହରେ କୃଷ୍ଣ।
10 ଅବତାର।
24।
10, 10, 24, 6।
ନାଇଁ, 6 ପ୍ରକାର। 6 ପ୍ରକାର।
6 ପ୍ରକାର, ଅସଂଖ୍ୟ। ଆଉ କିଏ କହିପାରିବେ? 10, 24, 6 ଏକାଥରେ ସିଧା ଅସଂଖ୍ୟ ପଳେଇଗଲା। ଭଗବାନଙ୍କର ଅବତାରର ପ୍ରକାର ହେଉଛି 6 ଏବଂ ଯଦି ସବୁ ପ୍ରକାର ମିଶେଇବା, କ'ଣ କ'ଣ? ପୁରୁଷାବତାର, ଗୁଣାବତାର,
ମତ୍ସ୍ୟ ଅବତାର,
ଲୀଳା ଅବତାର, ମନ୍ୱନ୍ତର ଅବତାର, ଯୁଗ ଅବତାର ଏବଂ ଶକ୍ତ୍ୟାବେଶ ଅବତାର। ପୁରୁଷ ଅବତାର ହେଲେ କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ 3। ଗୁଣାବତାର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଲୀଳା ଅବତାର ଯେମିତିକି ମାତାଜୀକି କହିଲେ, ଲୀଳା ଅବତାର ଭାଗବତରେ ବର୍ଣ୍ଣନା ଅଛି 25 ଅବତାର, ସେ 25 ଅବତାର। ମନ୍ୱନ୍ତର ଅବତାର, ପ୍ରତି ମନ୍ୱରେ ଗୋଟେ ଗୋଟିଏ, ପ୍ରତି ମନ୍ୱନ୍ତରରେ ଗୋଟିଏ ଗୋଟିଏ ଅବତାର, 14 ମନୁ 14 ଅବତାର। ଯୁଗାବତାର, ପ୍ରତି ଯୁଗରେ ଗୋଟିଏ ଗୋଟିଏ ଅବତାର। ଏବଂ ଶେଷରେ ଶକ୍ତ୍ୟାବେଶ ଅବତାର। ଏ ଶକ୍ତ୍ୟାବେଶ ଅବତାର ଅସଂଖ୍ୟ, ଶକ୍ତ୍ୟାବେଶ ଅବତାର ଅସଂଖ୍ୟ। ଯେମିତିକି ଉଦାହରଣ ସ୍ୱରୂପ ବ୍ୟାସଦେବ। ବ୍ୟାସଦେବ ହେଉଛନ୍ତି ଭଗବାନଙ୍କର ଶକ୍ତ୍ୟାବେଶ ଅବତାର। ଭଗବାନଙ୍କର ଶକ୍ତି ଯୁକ୍ତ ହୋଇ ସିଏ ଜନ୍ମ ହୋଇଥିଲେ, ସିଏ ହେଉଛନ୍ତି ଶକ୍ତ୍ୟାବେଶ ଅବତାର। ଇଏ ଭାଗବତମର ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ୟା ବିଷୟରେ ବର୍ଣ୍ଣନା କରାଯାଇଛି। ଭାଗବତମ ଯେଉଁମାନେ କ୍ଲାସ୍ କରୁଥିବେ ସେମାନେ ଜାଣିଥିବେ। ତ ତାପରେ ଭଗବାନ କ'ଣ କହୁଛନ୍ତି ନା, ଜନ୍ମ କର୍ମ ଚମେ ଦିବ୍ୟମ, ଜନ୍ମ କର୍ମ ଚମେ ଦିବ୍ୟମ, ଅର୍ଥାତ୍ ମୁଁ ପୁରା ଶ୍ଲୋକ ନଉନି, ମାନେ ମୋର ଜନ୍ମ ଏବଂ ମୋର କର୍ମ ଏସବୁ ଦିବ୍ୟ ଅଟେ। ଏବଂ ଯୋ ବେତି ତତ୍ତ୍ୱତଃ, ଏହାକୁ ଯିଏ ତତ୍ତ୍ୱତଃ ଜାଣିଥାଏ, ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ, ସିଏ କ'ଣ ହେଇଥାଏ ନା ଏଇ ମାନେ ପୁନର୍ଜନ୍ମ ସିଏ ଆଉ ପ୍ରାପ୍ତ କରିନଥାଏ, ପୁନର୍ଜନ୍ମ ପ୍ରାପ୍ତ କରିନଥାଏ। ପରେ ପରେ ମାନେ କ'ଣ କହୁଛନ୍ତି? ବୀତରାଗ ଭୟକ୍ରୋଧ ମନ୍ମୟା ମାମୁପାଶ୍ରିତାଃ, ସେମାନେ କ'ଣ ହେଇଥାନ୍ତି ନା ସେମାନେ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିନେଇଥାନ୍ତି। ସେମାନେ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିନେଇଥାନ୍ତି। ଶତ୍ରୁ କିଏ? ହରେ କୃଷ୍ଣ। ଶତ୍ରୁ କିଏ? କାଲି ଆମେ ପଢିଲେ, ସେଥିପାଇଁ ତ ଜ୍ଞାନ ପ୍ରାପ୍ତ କରୁଛେ।
ହରେ କୃଷ୍ଣ ପ୍ରଭୁଜୀ, ମନ।
ଇନ୍ଦ୍ରିୟ ମାନେ ଶତ୍ରୁ।
ପଞ୍ଚ ଇନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର।
ଇନ୍ଦ୍ରିୟ।
ହରେ କୃଷ୍ଣ ପ୍ରଭୁଜୀ, କାମନା। କାମନା ହେଲା ଶତ୍ରୁ।
ହଁ, କାମନା ଯାହାଠାରୁ ଜାତ ଆମର
କାମନା,
ରାଗ, କ୍ରୋଧ, ଦ୍ୱେଷ ଆଉ ଭୟ, ଏସବୁ ହେଲା ଆମର କାମନାରୁ ଜାତ। ରାଗ, ଦ୍ୱେଷ, ଭୟ, କ୍ରୋଧ, ଇଏ ହେଲା ଆମର ସବୁ ଶତ୍ରୁ। ଏଇ ଶତ୍ରୁମାନଙ୍କ ଠାରୁ ଆମେ କେତେବେଳେ ମୁକ୍ତ ପାଇବା? ଯେତେବେଳେ ଆମେ ଜାଣିଥିବା ଯେ ଭଗବାନ ହେଉଛନ୍ତି ଅଜନ୍ମା ଏବଂ ଭଗବାନ ସଦାବେଳେ ପ୍ରକଟ ହୋଇଥାନ୍ତି ଏବଂ ସାଧୁମାନଙ୍କୁ ରକ୍ଷା କରିଥାନ୍ତି, ଅସାଧୁମାନଙ୍କୁ ବିନାଶ କରିଥାନ୍ତି। ଏଇ ଜିନିଷ ଆମେ ଜାଣିଲେ ଯାଇ ଆମେ ଏଇ ଯେଉଁ ମାନେ ଶତ୍ରୁମାନଙ୍କଠୁ ରକ୍ଷା ପାଇପାରିବା। ତାପରେ କ'ଣ କହୁଛନ୍ତି ନା କାମ, ଭୟ, କ୍ରୋଧ ଏମାନଙ୍କ ଠାରୁ ଯେତେବେଳେ ଆମେ ମୁକ୍ତି ପାଇବା, ସେତେବେଳେ ଆମର କ'ଣ ହେବ ନା ଅର୍ଜୁନ ମନରେ ଆସୁଛି, ଯଦି ହେ ପ୍ରଭୁ ତୁମର ଏ ଜ୍ଞାନ ପ୍ରାପ୍ତି ହେଲେ ଆମେ ଯଦି ଶତ୍ରୁମାନଙ୍କୁ ବିଜୟ କରିବୁ, ତେ ଏହି ଜ୍ଞାନ ସମସ୍ତେ କାହିଁକି ଗ୍ରହଣ କରୁନାହାନ୍ତି? କିଛି କିଛି ଲୋକ ଅନ୍ୟ ଅନ୍ୟ ଜ୍ଞାନ ସବୁ ଗ୍ରହଣ କରୁଛନ୍ତି, ବିଭିନ୍ନ ମାର୍ଗକୁ ସବୁ ଗ୍ରହଣ କରୁଛନ୍ତି। ତାହାର କାରଣ କ'ଣ? ଭଗବାନ ତାକୁ ମଧ୍ୟ ଦର୍ଶେଇଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ତାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶ। ଯଦି ମୋତେ ଯିଏ ଯେଉଁ ପ୍ରକାର ଭାବରେ ଯେତିକି ଭାବରେ ମୋତେ ସ୍ମରଣ କରିଥାଏ, ମୋର ଶରଣ ଆସିଥାଏ, ମୁଁ ତାକୁ ସେତିକି ଭାବରେ ଅନୁଗ୍ରହ କରିଥାଏ। ତେଣୁ ଲୋକେ କ'ଣ କରିଥାନ୍ତି ନା ବିଭିନ୍ନ ଭାବରେ ମୋତେ ସ୍ମରଣ କରିଥାନ୍ତି, ବିଭିନ୍ନ ମାର୍ଗରେ ମୋ ପନ୍ଥାକୁ ଅନୁସରଣ କରିଥାନ୍ତି ଏବଂ ଯିଏ ଯେତିକି ଭାବରେ ମୋତେ ସ୍ମରଣ କରିଥାଏ ମୁଁ ତାକୁ ସେତିକି ଭାବରେ ସ୍ମରଣ କରିଥାଏ। ଯିଏ ଶତ୍ରୁ ଭାବରେ ମୋତେ ସ୍ମରଣ କରେ ମୁଁ ମଧ୍ୟ ତାକୁ ଶତ୍ରୁ ଭାବରେ ସ୍ମରଣ କରିଥାଏ। ବାମନ ଅତି ସୁନ୍ଦର ଦିବ୍ୟ କାନ୍ତି ରୂପ ବାଳିଙ୍କ ପାଖକୁ ଆସୁଛନ୍ତି। ବାଳିଙ୍କର କନ୍ୟା ଦେଖୁଛନ୍ତି, ଆହ କେତେ ସୁନ୍ଦର, ଭଗବାନ କରିଥାନ୍ତେ ମୋତେ ଏମିତିକାର ଗୋଟେ ପୁତ୍ର ଦେଇଥାନ୍ତେ। ଭଗବାନ ତ ସବୁ ଶୁଣୁଛନ୍ତି। କହିଲେ ହଁ ତଥାସ୍ତୁ, ଯାହା କହିବ ତଥାସ୍ତୁ। ଏବଂ ଯେତେବେଳେ ବାଳିକୁ ସିଏ ପାତାଳରେ ଚାପି ଦେଇ ସାରିଛନ୍ତି, ବାଳିଙ୍କର କନ୍ୟା ବହୁତ ଉତ୍କ୍ଷିପ୍ତ ଭାବରେ କହିଲେ, ଇଏ ଯଦି ମୋର ପୁତ୍ର ହେଇଥାନ୍ତା ଆକୁ ମୁଁ ବିଷ ଦେଇ ମାରି ଦେଇଥାନ୍ତି। ଭଗବାନ କହିଲେ ତଥାସ୍ତୁ। ଭଗବାନ ମନା କରିନାହାନ୍ତି, ତଥାସ୍ତୁ। ଏବଂ କ'ଣ କଲେ? ହରେ କୃଷ୍ଣ, କ'ଣ କଲେ?
କୃଷ୍ଣ ଅବତାର ପୁତନା।
ହଁ, ହରେ କୃଷ୍ଣ।
ହରେ କୃଷ୍ଣ। ପୁତନା ଅବତାରରେ ତାଙ୍କୁ ରଖିଦେଲେ, ଯାହା ମାତୃତ୍ୱ ଦେଇଦେଲେ ସ୍ତନ୍ୟପାନ କରିକିରି, ଏବଂ ଯୁଦ୍ଧ କରିବା ପାଇଁ ଯେ ବିଷ ଦେବା ପାଇଁ କହିଥିଲେ ସେୟାକୁ ବି ତଥାସ୍ତୁ କଲେ, ମାରି ତ ପାରିଲେନି, ମରିଗଲେ। ଏବଂ ସେହି କାରଣରୁ ସେ ଉଦ୍ଧାର ପାଇଗଲେ। ଇଏ ଭଗବାନ ମାନେ ଭକ୍ତକୁ କେଉଁ ପ୍ରକାର ଭାବରେ ମୁକ୍ତି ପ୍ରଦାନ କରିଥାନ୍ତି, ଥରେ ସ୍ମରଣ କରିବା, ଥରେ ସ୍ମରଣ କରିବା, ହୃଦୟର ସହିତ ସ୍ମରଣ କରିବା, ଆତ୍ମାର ସହିତ ସ୍ମରଣ କରିବା। ଭକ୍ତକୁ ମାନେ ଆମେ ନବମ ଅଧ୍ୟାୟରେ ପଢ଼ିବା, ଭକ୍ତ ପାଇଁ କର୍ମ କରିଥାନ୍ତି ଭଗବାନ, ଭକ୍ତ ପାଇଁ କର୍ମ କରିଥାନ୍ତି, ଆବଶ୍ୟକ କର୍ମ କରିଥାନ୍ତି। ସେଥିପାଇଁ ଯିଏ ଯେଉଁ ପ୍ରକାର ଭାବରେ ସ୍ମରଣ କରୁଛି, ଭଗବାନ ମନୁଷ୍ୟର ଇଚ୍ଛାକୁ ଦୃଢ଼ତା ପ୍ରଦାନ କରିଥାନ୍ତି। କିନ୍ତୁ ଆମର ଇଚ୍ଛା ହେଉଛି ଆମ ପାଖରେ ସ୍ୱତନ୍ତ୍ରତା। ଭଗବାନ ଆମକୁ ସବୁ ଦେଇଛନ୍ତି, କିନ୍ତୁ ଇଚ୍ଛାଟା ଆମ ପାଖରେ ସ୍ୱତନ୍ତ୍ରତା ଦେଇଛନ୍ତି। କେବଳ ଆମର ଇଚ୍ଛା କରିବା ଦରକାର, ସେତିକି ବି ଆମେ କରିପାରୁନେ। କେବଳ ଇଚ୍ଛା କରିବା ଦରକାର, ମୁଁ ଭଗବାନଙ୍କୁ ଭକ୍ତି କରିବି, ସେଇ ଇଚ୍ଛା ଯଦି ଆମେ ଖୋଜିବା ନା, ତେବେ ଆମକୁ ଭଗବାନ ଅତି ସୁନ୍ଦର ରାସ୍ତା ନିଜେ ହାତ ଧରି, ହାତ ଧରି ଆମର ପଛେ ପଛେ ଭଗବାନ ଆସିବେ। ଉଦାହରଣ, ଓଡ଼ିଶାରେ ହିଁ ଭଗବାନ ପଛ ପଛରେ ଆସିଛନ୍ତି। କିଏ କହିଲେ କାହା ପଛରେ ଆସିଥିଲେ ଭଗବାନ?
ସାକ୍ଷୀ।
ହରେ କୃଷ୍ଣ, ହରେ କୃଷ୍ଣ। ସାକ୍ଷ୍ୟ ପ୍ରଦାନ କରିବା ପାଇଁ, ସାକ୍ଷ୍ୟ ପ୍ରଦାନ କରିବା ପାଇଁ ଭଗବାନ ଆସିଛନ୍ତି। ଭଗବାନ ଯୁଦ୍ଧ କରିବା ପାଇଁ ଯାଇଛନ୍ତି। କାହା ସହିତ ଯାଇଥିଲେ?
ମହାରାଜ
ପୁରୁଷୋତ୍ତମ।
କାଞ୍ଚି ଅଭିଯାନରେ ପ୍ରଭୁଜୀ।
ହଁ, ହାତ ବଢ଼େଇ ନଡ଼ିଆ ନେଇ ଖାଇଛନ୍ତି।
ପୁରୁଷୋତ୍ତମ।
ଦାସିଆ ବାଉରୀ।
ଦାସିଆ ବାଉରୀ।
ଦାସିଆ ବାଉରୀଙ୍କ ଠାରୁ।
ରଥଯାତ୍ରାରେ ଦିବ୍ୟ ରଥକୁ ଛାଡ଼ି ଭକ୍ତ ଭଗବାନଙ୍କ ପାଖକୁ ପଳେଇଛନ୍ତି।
ବଳରାମ ଦାସ।
ବଳରାମ।
ଖାଲବେଗ।
ହଁ, ତ ଏଇ ପ୍ରକାର ଭାବରେ ଭକ୍ତର ଆବେଗ, ଭକ୍ତର ପଛେ ପଛେ, ଭକ୍ତର ସାଥୀ ସାଥିରେ ଭକ୍ତର ସେବା ବି କରିଛନ୍ତି। ଭକ୍ତର ହଁ, ଭକ୍ତର ସେବା କରିଛନ୍ତି।
ସୁଦାମା।
ଆପଣ ଚିନ୍ତା କରନ୍ତୁ, ରାଜସୂୟ ଯଜ୍ଞ ଯେତେବେଳେ ହେଲା, ଯୁଧିଷ୍ଠିର ମହାରାଜ ରାଜସୂୟ ଯଜ୍ଞ କଲେ। ଏଇ ପ୍ରକାର ମୁଁ ଦେଖୁଥିଲି, ଭଗବାନ କୃଷ୍ଣ ଅନ୍ୟମାନଙ୍କର ପଦଧୌତ କରୁଥିଲେ। ସବୁ ଯେଉଁ ଆସିଥିଲେ, ସବୁ ନିମନ୍ତ୍ରିତ ବ୍ରାହ୍ମଣମାନେ ଆସିଥିଲେ, ସେମାନଙ୍କର ସବୁ ପଦଧୌତ କରୁଥିଲେ ଭଗବାନ କୃଷ୍ଣ। ତ ଭକ୍ତର ଅନିତ୍ୟ, ଭକ୍ତ ପାଇଁ ଭଗବାନ ସବୁ କିଛି କରିପାରନ୍ତି। ଭଗବାନ କହୁଛନ୍ତି, ତୁମେ କେବଳ ଇଚ୍ଛା କର, ତୁମେ ଇଚ୍ଛା କର, ମୁଁ ତାକୁ ଦୃଢ଼ତା ପ୍ରଦାନ କରିବି। କିନ୍ତୁ ଇଚ୍ଛା କରିବା ଦାୟିତ୍ୱ ହେଲା ତୁମର। ଯିଏ ଯେଉଁ ପ୍ରକାର ଇଚ୍ଛା କରିଥାଏ, ଭଗବାନ ତାକୁ ସେଇ ପ୍ରକାର ରାସ୍ତା ଦେଇଥାନ୍ତି, ସେଇ ପ୍ରକାର ସଫଳତା ପ୍ରାପ୍ତି ହୋଇଥାଏ। ଆମର ମନୋଭାବ ଅନୁସାରେ ଆମର ଆଧ୍ୟାତ୍ମିକତା ଦୃଢ଼ତା ପ୍ରାପ୍ତ ହୋଇଥାଏ। ତ ଅର୍ଜୁନ କହୁଛନ୍ତି, ଏସବୁ ରାସ୍ତା ବନେଇଲା କିଏ? ଏସବୁ ରାସ୍ତା ବନେଇଲା କିଏ? କିଏ ବନେଇଛନ୍ତି? ଭଗବାନ କହୁଛନ୍ତି, ମୁଁ ହିଁ ବନେଇଛି, ମୁଁ ହିଁ ବନେଇଛି। ତ ଅର୍ଜୁନ ଆଶ୍ଚର୍ଯ୍ୟ ହେଉଛନ୍ତି, ଏସବୁ ରାସ୍ତା ବନେଇବା କ'ଣ ଦରକାର? ଗୋଟେ ରାସ୍ତା ପକେଇଦେଲେ ତ ସମସ୍ତେ ଏଇ ଭିତରେ ହିଁ ଆସିଥାନ୍ତେ। କାହିଁକି ବିଦ୍ୟାଳୟରେ 5 ପ୍ରକାର ପିଲା ଅଛନ୍ତି, 10 ପ୍ରକାର ପିଲା ଅଛନ୍ତି, ବହୁ ପ୍ରକାର ପିଲା ଅଛନ୍ତି। କାହାକୁ ଥରେ କହିଲେ କିଏ ବୁଝିଯିବ, କାହାକୁ ଦି ଚାପଡ଼ା ପକେଇଲେ ହିଁ ସେ ବୁଝିବ, କାହାକୁ ହୋମୱାର୍କ ଦେଲେ ସେ ବୁଝିବ, କିଏ ମାନେ ତାକୁ ଯଦି ଲେଖିକିରି ଦେଇଦେବ ସେ କ'ଣ କରିବ, ତାକୁ ଘୋଷି ଘୋଷିକିରି ମନେ ରଖିଦେବ। କେତେଜଣ ଅଛନ୍ତି ତାଙ୍କର ଘରେ ହିଁ କହିଲେ, ମାନେ ପ୍ୟାରେଣ୍ଟସ୍ କହିଲେ ହିଁ କିଏ ବୁଝିବ। ଏମିତି ବିଭିନ୍ନ ପ୍ରକାର ପିଲା ଅଛନ୍ତି।
ଶିକ୍ଷକ କ'ଣ କରିଥାନ୍ତି? ବିଭିନ୍ନ ରାସ୍ତା କରିଥାନ୍ତି କି ନାହିଁ? ଯିଏ ଭଲ ମାନେ ସାଙ୍ଗେ ସାଙ୍ଗେ ବୁଝି ଯାଉଛନ୍ତି ତାଙ୍କୁ ଟିକେ ପଛକୁ ଛାଡ଼ି, ଯେଉଁମାନେ ଦୁଇଥର କହିଲେ ବୁଝିବେ ସେମାନଙ୍କୁ ଟିକେ ଆଗକୁ ଆଣିବାକୁ ଚେଷ୍ଟା କରନ୍ତି। ଯେଉଁମାନେ ମାଡ଼ ଖାଇଲେ ବୁଝନ୍ତି ତାଙ୍କୁ ଆହୁରି ଟିକେ ମାନେ ଟେବୁଲ ଉପରେ ଛିଡ଼ା କରିକିରି ପଢ଼ା ବୋଲି କହନ୍ତି, ତାଙ୍କୁ ଅଧିକ ଦଣ୍ଡ ଦିଅନ୍ତି। ଏହି ପ୍ରକାର। କିନ୍ତୁ ଶିକ୍ଷକ ଏକ, ମାର୍ଗ ଅନେକ। ତ ମନୁଷ୍ୟ ନିଜ ନିଜର ପ୍ରକାର ଅନୁସାରେ, ନିଜ ନିଜର ଇଚ୍ଛା ଅନୁସାରେ ଭଗବାନ କ'ଣ କରିଛନ୍ତି ନା ବିଭିନ୍ନ ସ୍ତରରେ ସେମାନଙ୍କୁ ବିଭାଗ କରିଛନ୍ତି। ସେମାନଙ୍କର ପ୍ରକାର ଇଚ୍ଛା ଅନୁସାରେ ତାଙ୍କୁ ବିଭିନ୍ନ ସ୍ତରରେ ତାଙ୍କୁ ବିଭାଗ କରିଛନ୍ତି, ଯାହାଫଳରେ କି ସମସ୍ତେ ନିଜ ନିଜ ରାସ୍ତାରେ ଯାଇ ସେହି ଜାଗାରେ ପହଞ୍ଚିବେ। ମୋ ପାଖରେ ସାଇକେଲ ଅଛି, ଜମି ଭିତରେ ଗୋଟେ ଛୋଟିଆ ରାସ୍ତା ଅଛି, ମୁଁ ସେଇ ରାସ୍ତାରେ ପଳେଇଯିବି। କିନ୍ତୁ ମୋ ପାଖରେ ଯଦି ସାଇକେଲ ନାହିଁ, ମୋତେ ଆଉ ଗୋଟେ ରାସ୍ତାକୁ ଯିବାକୁ ପଡ଼ିବ। ସେଇ ରାସ୍ତାରେ ମୁଁ ଯିବି। ସେଇ ରାସ୍ତାରେ ଯଦି ଦୂର ରାସ୍ତା, ସେଇଟା ଅଧିକ ଦୂର, ଯଦି ସାଇକେଲରେ ଯିବ ପାଖ ରାସ୍ତାରେ ଏପଟେ ଯାଇପାରିବ, କିନ୍ତୁ ଯଦି ତୁମେ ଗାଡ଼ିରେ ସେପଟେ ଯାଇପାରିବ ନାହିଁ। ଯଦି ସାଇକେଲରେ ସେ ରାସ୍ତାରେ ଯିବ ଅଧିକ ଦୂର ହେଇଯିବ, ପାଇପାରିବ ନାହିଁ। ତ ଏହି ପ୍ରକାର ନିଜ ନିଜ ରାସ୍ତାରେ ଭଗବାନଙ୍କୁ ପ୍ରାପ୍ତି ଲକ୍ଷ୍ୟ ଭଗବାନ, ଲକ୍ଷ୍ୟ ହେଉଛି ଭଗବାନ। ସେଇ ପ୍ରକାର ଭାବରେ ବିଭିନ୍ନ ରାସ୍ତା କ'ଣ କରିଛନ୍ତି ଭଗବାନ ବନେଇଛନ୍ତି ଏବଂ ସେଇ ରାସ୍ତାରେ ସମସ୍ତଙ୍କୁ ଗୋଟିଏ ସ୍ଥାନକୁ ଯିବା ପାଇଁ ରାସ୍ତା ବନାହେଇଛି। କ'ଣ କହୁଛନ୍ତି ଭଗବାନ? କାଙ୍କ୍ଷତ କର୍ମଣାଂ ସିଦ୍ଧି ୟଜନ୍ତ ଇହ ଦେବତା କ୍ଷିପ୍ର ହିଁ ମାନୁଷେ ଲୋକେ ସିଦ୍ଧିର୍ଭବତି ଗୁଣଜା। ଅର୍ଥାତ୍ ଯେଉଁମାନେ କି ମାନେ ନିଜର କର୍ମକୁ ପୂରଣ କରିବା ପାଇଁ ଇଚ୍ଛା କରିଥାନ୍ତି, ସେମାନେ କ'ଣ କରିଥାନ୍ତି? ବିଭିନ୍ନ ଦେବତାଙ୍କର ପୂଜା କରିବା ପାଇଁ ରାସ୍ତା ଦେଇଛନ୍ତି। ବିଭିନ୍ନ ଦେବତାଙ୍କର ପୂଜା କରି ସେମାନେ ସୁଖ ସନ୍ତୋଷ ପ୍ରାପ୍ତ ହେଇଥାନ୍ତି। କିନ୍ତୁ ତାର ଅର୍ଥ ଦେବତାଙ୍କର ପୂଜା କରି ପ୍ରକୃତ ରାସ୍ତାକୁ, ପ୍ରକୃତ ଜାଗାକୁ ଜାଣିବା ଦରକାର। ଯଦି ଆମେ ନ ଜାଣିବା ତେବେ କ'ଣ ହେବ ନା ଆମେ ରହିଯିବା, ପଛରେ ରହିଯିବା। ଦେବତାଙ୍କ ପୂଜା ମାଧ୍ୟମ କରି ଆମେ ପ୍ରକୃତ ଭଗବାନଙ୍କୁ ପ୍ରାପ୍ତି କରିବା ଉଚିତ। କିନ୍ତୁ ମନୁଷ୍ୟ କ'ଣ କରିଥାଏ ନା ଯେତେବେଳେ କି ନିଜର ଇଚ୍ଛା ପୂରଣ ହୋଇଥାଏ ସେ ସେଇଠାରେ ହିଁ ରହିଯାଇଥାଏ। ତାପରେ ଭଗବାନ ଆହୁରି କ'ଣ କହୁଛନ୍ତି? ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗ ସହ ତସ୍ୟ କର୍ତ୍ତାରମପି ମାଂ ବିଦ୍ୟ କର୍ତ୍ତାରମବ୍ୟୟମ୍। ଯେଉଁ ପ୍ରକାର ଭାବରେ ନିଜର କର୍ମ ଅନୁସାରେ, ନିଜର ସ୍ଥିତି ଅନୁସାରେ, ଯୋଗ୍ୟତା ଅନୁସାରେ, ଗୋଟେ ଦେଖିବେ ଗୋଟେ କମ୍ପାନୀ ଥିବ କିମ୍ବା କୌଣସି ସରକାରୀ ଇଏରେ ବିଭିନ୍ନ ସ୍ତରର କର୍ମଚାରୀ ଥିବେ, ସେମାନଙ୍କର ଯୋଗ୍ୟତା ଅନୁସାରେ, ସେମାନଙ୍କର ମାନେ କାମ ଅନୁସାରେ ସେମାନଙ୍କୁ ବିଭିନ୍ନ ସ୍ତର ଦିଆଯାଇଛି। କିନ୍ତୁ ସମସ୍ତଙ୍କର ଉଦ୍ଦେଶ୍ୟ କ'ଣ? ସେଇ କମ୍ପାନୀର କାମକୁ ବା କମ୍ପାନୀର ଲକ୍ଷ୍ୟକୁ ବା କମ୍ପାନୀର ଯେଉଁ ପ୍ରଡ଼କ୍ଟ ଅଛି ତାକୁ ସୁଚାରୁ ରୂପେ କରିବା। ଲକ୍ଷ୍ୟ ଏକ, ସ୍ତର ଭିନ୍ନ ଭିନ୍ନ, ସେ ସ୍ତର ଭିନ୍ନ ଭିନ୍ନ। ସେଇ ପ୍ରକାର ଭାବରେ ଭଗବାନଙ୍କୁ ପ୍ରାପ୍ତ କରିବା ଲକ୍ଷ୍ୟରେ ଭଗବାନ କ'ଣ କରିଛନ୍ତି? ନିଜର କର୍ମ, ଗୁଣ, ଅଭ୍ୟାସ, ଇଚ୍ଛା ଅନୁଯାୟୀ ବିଭିନ୍ନ ଚାରି ବିଭିନ୍ନ ମାନେ ସ୍ତର କରିଛନ୍ତି ଏବଂ ମନୁଷ୍ୟ ସେହି ସ୍ତରରେ ଯାଇ ଭଗବାନଙ୍କୁ ପ୍ରାପ୍ତ କରିବା, ଇଏ ହେଉଛି ଠିକ୍। ତାପରେ କ'ଣ କହୁଛନ୍ତି ଭଗବାନ? ମୁଁ ଏ ସ୍ତର କରିଛି, କିନ୍ତୁ ମୁଁ ଏ ଭିତରେ ନାହିଁ, ମୁଁ ଏ ଭିତରେ ନାହିଁ। ଅର୍ଜୁନ କହୁଛନ୍ତି କେମିତି ନା ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ଯୋ ବିଜାନାତି କର୍ମ ଭି ନ ସବଧ୍ୟତେ। ମୁଁ କୌଣସି କର୍ମଫଳର ଆକାଂକ୍ଷା ରଖିନାହିଁ, ମୁଁ କୌଣସି କର୍ମଫଳର ଆକାଂକ୍ଷା ରଖିନାହିଁ। ମୁଁ କେବଳ ମୋର ବାଧିତ କର୍ମ, କର୍ତ୍ତବ୍ୟ କର୍ମ ହିଁ କରିଛି। କୌଣସି ଜାଗାରେ କର୍ମଫଳର ଆଶା ରଖିନି।
ଭଗବାନ କୃଷ୍ଣ ବି ଯଦି ଚାହିଁଥାନ୍ତେ, ଆଜିକାଲି ଯଦି ମାନେ ମନୁଷ୍ୟ ଦୁଇ ଦଳକୁ ଯୁଦ୍ଧ କଲା ପରେ, ନିଜ ଦ୍ୱାରା ଦୁଇ ଦଳର ଯୁଦ୍ଧ ସାଧିତ ହେଲା ପରେ ସେ ଅନ୍ୟକୁ କେବେ ରାଜା କରିବ? କିନ୍ତୁ ଭଗବାନ କେବଳ ଧର୍ମ ସଂସ୍ଥାପନାର୍ଥାୟ, ଅନ୍ୟ କୌଣସି ଲକ୍ଷ୍ୟ ନାହିଁ, କୌଣସି କର୍ମର ଫଳର ଆଶା ନାହିଁ। ସେଥିପାଇଁ ସେ କୌଣସିରେ ବାଧିତ ବି ନୁହନ୍ତି, ସେ ବାଧିତ ନୁହନ୍ତି। ଏବଂ ଇତି ମାଂ ଯୋ ବି ଜାନାତି କର୍ମ ବିନ ସବଧ୍ୟତେ। ଏହି ପ୍ରକାର ଯିଏ ଭଗବାନଙ୍କୁ ଜାଣିଥାଏ ସିଏ ମଧ୍ୟ କର୍ମବନ୍ଧନରେ ପଡ଼େ ନାହିଁ, ଅର୍ଥାତ୍ ସିଏ ମଧ୍ୟ ଭଗବାନଙ୍କ ପରି କର୍ମଫଳରେ ଆଶା ରଖେ ନାହିଁ। ତ ଭଗବାନ ବାରମ୍ବାର ଏକଥା କହୁଛନ୍ତି, ଯିଏ ଏ ପ୍ରକାର କରିବ ତାକୁ ସଫଳତା ମିଳେ, ଏଇ ପ୍ରକାର କରିବ ତାକୁ ସଫଳତା ମିଳେ। ଏ ସଫଳତାର ଯେଉଁ ବାରମ୍ବାର କହିବାର ପଛରେ ଉଦ୍ଦେଶ୍ୟ ହେଲା ନା, ଇଏ ହେଉଛି ବିଜ୍ଞାନ। ମୁଁ ଯାହା କହୁଛି ଇଏ ଜ୍ଞାନଯୁକ୍ତ ବିଜ୍ଞାନ ଅଟେ। ବିଜ୍ଞାନ କ'ଣ? ଯାହା ପରୀକ୍ଷିତ, ପରୀକ୍ଷା ହେଇସାରିଛି, ସେଟା ହେଲା ବିଜ୍ଞାନ। ଏବଂ ଭଗବାନ କ'ଣ କରୁଛନ୍ତି ନା ବିଜ୍ଞାନ କହୁଛନ୍ତି, ଏସବୁ ପରୀକ୍ଷିତ, ଏସବୁ ଅନ୍ୟମାନେ ପାଳନ କରି ଆକୁ ପ୍ରାପ୍ତ କରିସାରିଛନ୍ତି। ତାପରେ ଭଗବାନ କ'ଣ କହୁଛନ୍ତି? କିଂ କର୍ମ କିମ କର୍ମେତି କବୟୋ ପିତ୍ର ପେତ୍ର, ଅର୍ଥାତ୍ ତୁମେ କର୍ମର ଯେଉଁ ବାଉଣ୍ଡ୍ରି ଅଛି, ପରିଧି ଅଛି, ତାକୁ ବୁଝ। ଏଇ ଯେଉଁ କର୍ମର ପରିଧିକି ବୁଝିବା ବୁଦ୍ଧିମାନ ଲୋକ ମଧ୍ୟ କଷ୍ଟ ହୋଇଯାଇଥାଏ। ଜଣେ ମାତାଜୀ କହୁଥିଲେ, କର୍ତ୍ତବ୍ୟ କର୍ମ କେମିତି ଜାଣିବା? କର୍ତ୍ତବ୍ୟ କର୍ମକୁ ବୁଝିବା ବୁଦ୍ଧିମାନ ଲୋକ ପାଇଁ ମଧ୍ୟ କଷ୍ଟ। ଭଗବାନ ଏହା ବି କହୁଛନ୍ତି। ତେଣୁ ହେ ଅର୍ଜୁନ, ମୁଁ ଟିକେ ଗୂଢ଼ ଭାବରେ କହୁଛି, ତୁମେ ଟିକେ ଅଧିକ ମନ ଦେଇ ଶୁଣ। ଶିକ୍ଷକ କହନ୍ତି ନା, ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିପାରେ, ପରୀକ୍ଷାରେ ଏଇଟା ଲେଖନ୍ତି, ବହୁତ ଜଣ ଭୁଲ କରିଦିଅନ୍ତି, ଭଲ ଭାବରେ ମନ ଦେଇ ଶୁଣ। ସେଥିପାଇଁ ଅର୍ଜୁନଙ୍କୁ ମଧ୍ୟ ଭଗବାନ କୃଷ୍ଣ କହୁଛନ୍ତି, ଭଲ ଭାବରେ ମନ ଦେଇ ତୁମେ ଶୁଣ। କର୍ମଣ୍ୟ ହପି ବୋଧବ୍ୟମ ବୋଧବ୍ୟଂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟଂ ଗହନା କର୍ମଣୋ ଗତି। କର୍ମ କ'ଣ ନା କର୍ମ, ବିକର୍ମ, ଅକର୍ମ। କର୍ମ ହେଲା, ଆମେ କାଲି ମୁଁ କହିଥିଲି, ଆମେ ଗଲେ ବଜାରକୁ, ଏଇ ରସଗୋଲା ଖାଇବାକୁ ଇଚ୍ଛା ହେଲା, ଦୋକାନକୁ ଗଲେ, ଧରିଲେ, ଦୌଡ଼ିଲେ, ଇଏ ହେଲା ବିକର୍ମ, ପାପ କର୍ମ, ଶାସ୍ତ୍ର ସମ୍ମତ ନୁହଁ। ଗଲେ, ରସଗୋଲା କିଣିଲେ, ପଇସା ଦେଲେ, ଆଣିଲେ, ଖାଇଲେ, ଏଇଥିରେ ମାନେ ପୁଣ୍ୟ, କିଣିକିରି ଆମେ ଖାଇଲେ, ଏଥିରେ ପୁଣ୍ୟ, ଏବଂ ଏଥିରେ ତୁମକୁ କେହି ବି ଗାଳି ବି କରିବେନି। ସେଇଠି ଯେମିତି ଧରି ଧାଉଁଡ଼ିବାରୁ ସମସ୍ତେ ଚୋର ଚୋର କହି ଗୋଡ଼େଇଲେ, ଲୁଚେଇଗଲେ, ଏଇଠି ତୁମକୁ କିଏ ଚୋର କହିବେନି, ପୁଣ୍ୟ। କିନ୍ତୁ ଉଭୟ ବନ୍ଧନଯୁକ୍ତ। ସେଇଠି ଯେଉଁ ଚୋରେଇକିରି ନେଲା ପରେ ତୁମେ କ'ଣ ହେଲ ନା ସଦାବେଳେ ଡରିବ, ତାକୁ ବନ୍ଧନରେ ବାନ୍ଧି ହେଲ। ଏଇଠି କିଣିକିରି ଖାଇଲା ପରେ ତୁମର ଅଭ୍ୟାସ ହେଲା, ତୁମେ ବନ୍ଧନ, କର୍ମକୁ ବନ୍ଧନରେ ପ୍ରାପ୍ତ ହେଇଯାଏ। କିନ୍ତୁ ତୁମେ ଆସ ଅକର୍ମକୁ, କିଣିବ, ଭଗବାନଙ୍କୁ ଅର୍ପଣ କରିବ ଏବଂ ତୁମେ ତାହାକୁ ଖାଇବ, ଯାହାଫଳରେ କି ସେଥିରେ କ'ଣ ହେବ ନା ତୁମେ ଯେଉଁ ଇଚ୍ଛା, ମନର ଯେଉଁ ଇଚ୍ଛା ଜାତ ହେଇଥିଲା, ସେ ଇଚ୍ଛାଟା ଭଗବାନଙ୍କ ନିମନ୍ତେ ହେଇଗଲା। ରସଗୋଲା ଖାଇବାର ଯେଉଁ ଇଚ୍ଛା, କର୍ମରେ କ'ଣ ହେବ? ସେ ଇଚ୍ଛା ବାରମ୍ବାର ପ୍ରକଟିତ ହେବ। କିନ୍ତୁ ଏଇଥିରେ କ'ଣ ହେବ ନା ସେଇ ଇଚ୍ଛା ଯେତେ ବାରମ୍ବାର ପ୍ରକଟିତ ହେବ, ଭଗବାନଙ୍କ ସହିତ ତୁମକୁ ସେତିକି ସିଏ ଅଧିକ ସଂଲଗ୍ନ କରିବ, ଯାହାଫଳରେ କ'ଣ ହେବ ନା ସିଏ ଅକର୍ମ ହେଇଯିବ ଏବଂ ସିଏ ତୁମକୁ ମୁକ୍ତି ପ୍ରଦାନ କରିବ। ସେହି କର୍ମ, ସେହି ଇଚ୍ଛା, ସେହି ରସଗୋଲା ଖାଇବା, ସେହି କିଣିବା, କିନ୍ତୁ କେବଳ ଭଗବାନଙ୍କୁ ସମର୍ପଣ କରି ଖାଇବାରେ ତୁମକୁ ସିଏ ମୁକ୍ତି ପ୍ରଦାନ କରିଦେବ, ତୁମକୁ ମୁକ୍ତିର ରାସ୍ତା ଦେଇଦେବ। ତେଣୁ ତୁମେ କ'ଣ କର? ତୁମେ କ'ଣ କର ନା ହେ ଅର୍ଜୁନ,
ଅକର୍ମ।
ହଁ, ତୁମେ ଅକର୍ମ କର, ଯାହାକି ଆମକୁ ଭଗବତ ଗୀତା ଦର୍ଶାଉଛନ୍ତି। ପୁଣି 18 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି ଭଗବାନ? କର୍ମଣ୍ୟ କର୍ମୟଃ ପଶ୍ୟେତ କର୍ମଣି ଚ କର୍ମୟଃ। ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା, ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା, ଆମେ ଜାଣିବା ଦରକାର। କ'ଣ କହୁଛନ୍ତି ଭଗବାନ? ନା ହେ ଅର୍ଜୁନ, କର୍ମରେ ତୁମେ ଅକର୍ମକୁ ଦେଖ। ଭଲ ଭାବରେ ଶୁଣନ୍ତୁ, କର୍ମରେ ତୁମେ ଅକର୍ମକୁ ଦେଖ ଏବଂ ଅକର୍ମରେ ତୁମେ କର୍ମକୁ ଦେଖ। କର୍ମରେ ଅକର୍ମକୁ ଦେଖ ଏବଂ ଅକର୍ମରେ କର୍ମକୁ ଦେଖ, ତେବେ ତୁମେ ଜାଣିପାରିବ ପ୍ରକୃତ କର୍ମ କ'ଣ। କେମିତି ଅକର୍ମରେ କର୍ମ। ଦୁଇ ଭାଇ ଥିଲେ। 5-10 ମିନିଟ୍ ଏକ୍ସଟ୍ରା ସମୟ ଚଳିବ ତ? ହରେ କୃଷ୍ଣ।
ଆଜ୍ଞା ପ୍ରଭୁଜୀ, ଚଳିବ।
ଆଜ୍ଞା ପ୍ରଭୁ, ଚଳିବ।
ଠିକ ଅଛି, ଠିକ ଅଛି, ହରେ କୃଷ୍ଣ। ତ ଦୁଇ ଭାଇ ଥିଲେ, ଯାଉଛନ୍ତି ରାସ୍ତାରେ, ହଠାତ୍ କିନା ଗୋଟେ ବିଜୁଳି ମାରି ବର୍ଷା ଜୋରଜାରେ ଆରମ୍ଭ ହେବାର, ଦୁଇ ଭାଇକୁ ଭିତରେ ପଶିବା ପାଇଁ ଚେଷ୍ଟା କଲେ। ଜଣେ ଭାଇ କ'ଣ କଲେ, ମନ୍ଦିର ଭିତରେ ପଶିଗଲେ, ଆଉ ଜଣେ ଭାଇ କ'ଣ କଲେ, ଗୋଟେ ଘର ଭିତରେ ପଶିଗଲେ। ଯେମିତି କହନ୍ତି ଆଜିକାଲିର କ'ଣ କହିବା, ଯେମିତିକି ଡ୍ୟାନ୍ସ ବାର୍ କୁହନ୍ତୁ, ଗୋଟେ ନିମ୍ନ ସ୍ଥାନକୁ ସେ ପହଞ୍ଚିଗଲେ। ବଡ଼ ଭାଇ ଯିଏ ମନ୍ଦିର ଭିତରକୁ ଯାଇଛନ୍ତି, ସେ ଦେଖିଲେ ଗୋଟେ ଜାଗାରେ ସତ୍ସଙ୍ଗ ହେଉଛି, ସାଧୁ ଜଣେ ବସି ପ୍ରବଚନ ଦେଉଛନ୍ତି, ସେ ସେଠି ବସିଲେ। ଏବଂ ସାନ ଭାଇ ଆଉ ତ କୁଆଡ଼େ ବାହାରିବାକୁ ନାହିଁ, ବାଧ୍ୟ ସେ ଭିତରେ ରହିବାକୁ, ସେ ନୃତ୍ୟ ଦେଖୁଛନ୍ତି। ନୃତ୍ୟ ଦେଖିବା ସମୟରେ ସାନ ଭାଇ ଭାବୁଛନ୍ତି ବଡ଼ ଭାଇ ବହୁତ ଭାଗ୍ୟବାନ, ସେ ଯାଇ ମନ୍ଦିର ଭିତରେ ପ୍ରବେଶ କଲା, ଠାକୁରଙ୍କୁ ଦେଖୁଥିବ, କିଛି ଯଦି ସତ୍ସଙ୍ଗ ହେଉଥିବ ଶୁଣୁଥିବ, କେତେ ପୁଣ୍ୟ କାମ କରୁଥିବ, ମୁଁ ନୀଚ ସ୍ଥାନକୁ ପଳେଇ ଆସିଲି, ଏଠି ମୋତେ ଭଲ ଲାଗୁନି। ବଡ଼ ଭାଇ ଭାବୁଛନ୍ତି ସାନ ଭାଇ ବହୁତ ଲକି, ମୁଁ ଆସିଲି ଏଇଠି ବସିଲି, ବସି ପ୍ରବଚନ ଶୁଣିବାକୁ, ଇଏ ଖାଲି ଭଗବାନ ହରେ କୃଷ୍ଣ ହରେ ରାମ ହରେ ରାମ ହରେ କୃଷ୍ଣ ଏମାନେ ସବୁ ଚଲେଇଲେ, ସେ ବହୁତ ବଢ଼ିଆ ଡ୍ୟାନ୍ସ ମାନେ ଦେଖୁଥିବ, ଏନ୍ଜୟ କରୁଥିବ। ଆପଣ ତଫାତ ବୁଝିଲେ ତ? ବଡ଼ ଭାଇ କ'ଣ କରୁଛନ୍ତି? ସ୍ଥାନ କ'ଣ? ଅକର୍ମ।
ମନ୍ଦିରରେ।
ସ୍ଥାନ ହେଲା ଅକର୍ମ, ଚିନ୍ତା କର୍ମ।
ବିକର୍ମ। ବିକର୍ମ।
ସାନ ଭାଇ ସ୍ଥାନ
ବିକର୍ମ,
କିନ୍ତୁ ଚିନ୍ତା
ଅକର୍ମ।
ଅକର୍ମ। ତ ସାଧୁ ଆମେ ଧ୍ୟାନରେ ବସିଥିବା ଭଗବାନଙ୍କ ପାଇଁ ଅତି ସୁନ୍ଦର ଭାବରେ ସାଧୁର ପୋଷାକ ପକାଇଥିବା, ତିଳକ କରିଥିବା, ଗୈରିକ ପୋଷାକ ପିନ୍ଧିଥିବା, ମାନେ ବସି ଚିନ୍ତା କରୁଥିବା କେମିତି ମାନେ ଏ ମୋର 16 ମାଳା ଶୀଘ୍ର ସରି, ହରେ କୃଷ୍ଣ ଶୀଘ୍ର ସରୁ, ତାପରେ ମୁଁ ସିଆଡ଼େ ଯାଇକିରି ମାନେ ଦୋସା ଖାଇବି କି ନହେଲେ ଆଉ କ'ଣ କରିବି, ନହେଲେ କି ଟିଭି ଦେଖିବି, ଇଆଡ଼େ କ'ଣ ୱାର୍ଲଡ଼ କପ୍ ଆରମ୍ଭ ହେଇଯିବ, ଶୀଘ୍ର ଶୀଘ୍ର ସାରିବାର ଅଛି। ହେଲା, ଇଏ କ'ଣ? ଅକର୍ମରେ କର୍ମ। କିନ୍ତୁ ଜଣେ ନିଜର ଅଫିସରେ ବିରକ୍ତ, ଆଜି କୌଣସି କାରଣରୁ ଅଫିସରେ ଟେନସନ୍, ଘରକୁ ଆସିଲା ପରେ ଭଗବାନଙ୍କ ପାଖରେ ବସିଲା, ବସିକିରି ଭଗବାନଙ୍କର ନାମ କୀର୍ତ୍ତନ କରି ଆଖିରୁ ଦୁଇ ଧାର ଲୁହ ବୁହାଇ ଦେଲା, ଆଜି ମୁଁ କେତେ ମାନେ ଏ ପରିସ୍ଥିତି, ଭଗବାନ ମୋତେ ଆଉ ପରିସ୍ଥିତି ଦିଅନ୍ତୁନି। ସେ କେବଳ କର୍ମ କଲା, ନିଜର ଦୁଃଖକୁ ଲାଘବ କରିବା କର୍ମ କଲା, କିନ୍ତୁ ସେ କର୍ମ କ'ଣ ହେଇଗଲା? ଅକର୍ମ ହେଇଗଲା। କର୍ମରେ ଅକର୍ମ, କିନ୍ତୁ ଏଇଥିରେ ଅକର୍ମରେ କର୍ମ। ତ ଏଇ କର୍ମରେ ଅକର୍ମ ଏବଂ ଅକର୍ମରେ କର୍ମକୁ ଜାଣିବା ଇଏ ହେଉଛି ରହସ୍ୟମୟ। ତ ଅର୍ଜୁନ କହୁଛନ୍ତି ଏମିତି କିଏ ଅଛନ୍ତି ସବୁ, ଏମାନେ ମାନେ ଏମାନଙ୍କର ଲକ୍ଷଣ କ'ଣ, ଯେଉଁମାନେ କି କର୍ମରେ ଅକର୍ମ କରିଥାନ୍ତି, କର୍ମରେ ହିଁ ଅକର୍ମ କରିଥାନ୍ତି ଏମାନେ ସବୁ, ଏମାନଙ୍କର ଲକ୍ଷଣ କ'ଣ? ଅର୍ଥାତ୍ ନିଜ ଭିତରେ କେଉଁ ଲକ୍ଷଣ ଜାତ ହେଲେ ସେ କର୍ମରେ ଅକର୍ମ କରିପାରିବ ନା କ'ଣ? ନା ସଦାବେଳେ ସନ୍ତୁଷ୍ଟ, ଭୌତିକ ଇଚ୍ଛାରୁ ମୁକ୍ତି, ଆତ୍ମସଂଯମ, ଦ୍ୱନ୍ଦ୍ୱରୁ ଦୂରକୁ ଏବଂ ଈର୍ଷାରୁ ମୁକ୍ତି। ଏବଂ ସେମାନେ କର୍ମ ଯଜ୍ଞ ପାଇଁ କରିଥାନ୍ତି, ଭଗବାନଙ୍କ ନିମିତ୍ତ କରିଥାନ୍ତି ଏବଂ ଭଗବାନଙ୍କର ଦିବ୍ୟ ଜ୍ଞାନ ପ୍ରାପ୍ତି ସହିତ କରିଥାନ୍ତି। ଅର୍ଜୁନ କହୁଛନ୍ତି ଯଜ୍ଞ, ଯଜ୍ଞ ମାନେ ଆହୁରି କ'ଣ କ'ଣ ସବୁ ଯଜ୍ଞ? ନା କେବଳ ଆହୁତି ଦେବା ଯଜ୍ଞ ନାହିଁ। ମୁଁ କାଲି ବି କହିଥିଲି, ଯଜ୍ଞ କେବଳ ଆହୁତି ଦେବା ନାହିଁ, ଦେବତାମାନଙ୍କର ପୂଜା କରିବା ବି ଗୋଟେ ଯଜ୍ଞ, ଉପାସନା କରିବା ବି ଗୋଟିଏ ଯଜ୍ଞ, ମନକୁ ନିୟନ୍ତ୍ରଣ କରିବାର ଅଭ୍ୟାସ କରିବା ବି ଗୋଟିଏ ଯଜ୍ଞ, ଇନ୍ଦ୍ରିୟକୁ ମାନେ ଭୋଗକୁ ଦୂରେଇବା, ଇନ୍ଦ୍ରିୟ ଭୋଗକୁ ଦୂରେଇବା ଇଏ ବି ଗୋଟେ ଯଜ୍ଞ, ଆତ୍ମସଂଯମ କରିବା ଇଏ ବି ଗୋଟେ ଯଜ୍ଞ, ଦାନ ଦେବା ବି ଯଜ୍ଞ, ତପସ୍ୟା କରିବା ବି ଯଜ୍ଞ, ଯେଉଁ ଯୋଗ ସାଧନା କରୁଛେ ଆମେ ସେ ଯୋଗ ସାଧନା ବି ଗୋଟେ ଯଜ୍ଞ, ଶାସ୍ତ୍ର ଅଧ୍ୟୟନ ବି ଗୋଟେ ଯଜ୍ଞ, ପ୍ରାଣାୟାମ କରିବା ବି ଗୋଟେ ଯଜ୍ଞ। ତେବେ ଆମେ କ'ଣ କରୁଛେ 18 ଦିନ? ହରେ କୃଷ୍ଣ, ଆମେ 18 ଦିନ କ'ଣ କରୁଛେ?
ସ୍ୱାଧ୍ୟାୟ ଯଜ୍ଞ।
ସ୍ୱାଧ୍ୟାୟ ଯଜ୍ଞ।
ଗୀତା ଯଜ୍ଞ।
ସ୍ୱାଧ୍ୟାୟ ଯଜ୍ଞ ବା ଶାସ୍ତ୍ର ଅଧ୍ୟୟନ ଯଜ୍ଞ ବା ଗୀତା ଯଜ୍ଞ, ଯାହା ବି କୁହନ୍ତୁ, ଆମେ ଏଇ 18 ଦିନ ଯଜ୍ଞ କରୁଛେ। ପ୍ରତିଦିନ ଯଜ୍ଞରେ ଭାଗ ନେବା ଇଏ ଭାଗ୍ୟଶାଳୀଙ୍କ କାମ। ତ ଏଇ ପ୍ରକାର ଭାବରେ ବିଭିନ୍ନ ଯଜ୍ଞ ଅଛି, କିନ୍ତୁ ସମସ୍ତଙ୍କର ଉଦ୍ଦେଶ୍ୟ କ'ଣ? ସେ ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କ ନିକଟରେ ସମର୍ପିତ ହେବା, ଭଗବାନଙ୍କ ନିକଟରେ ସମର୍ପିତ ହେବା, ଇଏ ହେଉଛି ସମସ୍ତ ଯଜ୍ଞର ଲକ୍ଷଣ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନୀନ ତତ୍ତ୍ୱଦର୍ଶିନଃ। ତ ଏଇ ଯଜ୍ଞ ପାଇଁ କ'ଣ ଦରକାର ନା ଜ୍ଞାନ ଦରକାର। ଏ ଜ୍ଞାନ କେମିତି ଆସିବ? ଏ ଜ୍ଞାନ କେମିତି ଆସିବ ନା ମହାତ୍ମାଙ୍କର ପଦରେ ପ୍ରଣିପାତ ହେଇ ସେବା କରି ତାଙ୍କୁ ଉଚିତ ପ୍ରଶ୍ନ ପଚାରି ଜ୍ଞାନୀମାନେ କ'ଣ କରିଥାନ୍ତି ନା ଜ୍ଞାନ ପ୍ରାପ୍ତ କରିଥାନ୍ତି। ଜ୍ଞାନୀମାନେ ଜ୍ଞାନ ପ୍ରାପ୍ତ କରିଥାନ୍ତି। ଯେତେବେଳେ ଜ୍ଞାନୀମାନେ ଜ୍ଞାନ ପ୍ରାପ୍ତ କରିଥାନ୍ତି, ଅର୍ଜୁନ ଶୁଣିଛନ୍ତି, ତତ୍କ୍ଷଣାତ୍ ଅର୍ଜୁନ କହୁଛନ୍ତି କି ମୁଁ ତ ଆପଣଙ୍କୁ ଗୁରୁ କରିସାରିଛି, ମୁଁ ତ ଆପଣଙ୍କୁ ଗୁରୁ କରିସାରିଛି, ମୁଁ ଆପଣଙ୍କୁ ଗୁରୁ ବୋଲି ସ୍ୱୀକାର କରିସାରିଛି, ମୋତେ ଆପଣ ଜ୍ଞାନ ଦିଅନ୍ତୁ। ତ କୃଷ୍ଣ କହୁଛନ୍ତି ହଁ ଅର୍ଜୁନ, ମୁଁ ତ ସେଥିପାଇଁ ହିଁ ତୁମକୁ ଜ୍ଞାନ ପ୍ରଦାନ କରୁଛି, ମୁଁ ସେଥିପାଇଁ ହିଁ ତୁମକୁ ଜ୍ଞାନ ପ୍ରଦାନ କରୁଛି। ତ ଅର୍ଜୁନଙ୍କ ମନରେ ସନ୍ଦେହ ଆସିଲା ଯେ ପ୍ରକୃତରେ ମୁଁ ଜ୍ଞାନ କିଛି ପ୍ରାପ୍ତ କରୁଛି କି ନାହିଁ, ମୋତେ କିଛି ଜଣାପଡ଼ୁନି, ମୋତେ କିଛି ଜଣାପଡ଼ୁନି। ତ ହେ କୃଷ୍ଣ, ଜ୍ଞାନ ପ୍ରାପ୍ତ କରିବାର କିଛି ଜାଣିବାର ବିଧି ଯେ ମୁଁ କିଛି ଜ୍ଞାନ ପ୍ରାପ୍ତ କଲି, କିଛି ଯେମିତି ଲ୍ୟାବୋରେଟୋରୀ ଟେଷ୍ଟ କିଛି ଅଛି, ମାନେ ଜଣେ ଆଦର୍ଶ ଛାତ୍ର ଜଣେ ଗୁରୁଙ୍କ ପାଖରେ ଉତ୍ସାହର ସହିତ ଗୁରୁଙ୍କର ଆଜ୍ଞା ମାନେ ଆଦେଶକୁ ଆଜ୍ଞା ସହିତ ପାଳନ କରି ଏବଂ ତାଙ୍କର ନିର୍ଦ୍ଦେଶକୁ କୃତଜ୍ଞତା ଜ୍ଞାପନ କରି ଯଦି ଗ୍ରହଣ କରେ, ତେବେ ସିଏ ଆଦର୍ଶ ହୋଇପାରେ, ଆଦର୍ଶ ହୋଇପାରେ। ତ ସେଇ ପ୍ରକାର ଆଦର୍ଶ ଛାତ୍ର ଯିଏକି ଜ୍ଞାନକୁ ଗ୍ରହଣ କରୁଛି, ତା ପାଖରେ କ'ଣ ଆସିଥାଏ ନା ଭବସାଗରରୁ ସିଏ ନୌକାରେ ପାର ହେଇଯାଇଥାଏ। ଏଠି ଦେଖନ୍ତୁ, ଭଗବାନ ଏଇ ଦୁଃଖର ଭବସାଗରରେ ନୌକାରେ ପାର ହେବା କଥା କାହିଁକି କହିଛନ୍ତି? ଯେତେବେଳେ ନୌକାରେ ଯିଏ ପାର ହୁଏ, ସାଗରର ପାଣି କମିଯାଏ। ହରେ କୃଷ୍ଣ, ପାଣି କିଛି କମି ଯାଇଥାଏ?
ନା ନା, ପାଣି କମି ନଥାଏ।
ପାଣି ଯେମିତି କି ସେମିତି, କିନ୍ତୁ ନୌକା କ'ଣ କରିଥାଏ? ପାର କରିଦେଇଥାଏ। ସେହି ପ୍ରକାର ଜ୍ଞାନ ଦୁଃଖକୁ କମ୍ କରେନି, କିନ୍ତୁ ଦୁଃଖର ଭବସାଗରରେ ଭକ୍ତକୁ ପାର କରିଦେଇଥାଏ। ଦୁଃଖର ଭବସାଗରରେ ଭକ୍ତକୁ ପାର କରିଦେଇଥାଏ। 37 ନମ୍ବର ଶ୍ଲୋକରେ, 37 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି ଭଗବାନ ନା, ଅଗ୍ନି ଯେଉଁ ପ୍ରକାର ଜଳି ପୋଡ଼ି ନାଶ କରିଦେଇଥାଏ, ଜ୍ଞାନ ସେଇ ପ୍ରକାର ପାପକୁ ପୋଡ଼ି ଜଳି ନାଶ କରିଦେଇଥାଏ। ଏବଂ 38 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି ଭଗବାନ ନା, ବୃକ୍ଷର, ଗୋଟିଏ ଗଛର ସବୁଠାରୁ ଉଚିତ ଜିନିଷ କ'ଣ? ତାର ପକ୍ୱ ଫଳ। ସେଇଥିରେ ହିଁ ସବୁ ପ୍ରକାର ରସ ସେଇ ଜାଗାରେ ରହିଯାଇଛି। ଏବଂ ଏହି ଜ୍ଞାନ ହେଉଛି ଏହି ମାନେ ଶାସ୍ତ୍ର, ଏହି ସଂସାରର ପ୍ରକୃତ ଫଳ, ଅର୍ଥାତ୍ ଉଚିତ ଫଳ, ଯାହାକୁ ତୁମେ ପ୍ରାପ୍ତ କରି ଉଚିତ ଆଧ୍ୟାତ୍ମିକତାକୁ ଗତି କରିବ। ତେଣୁ ହେ ଅର୍ଜୁନ, ଶେଷକୁ ଭଗବାନ କ'ଣ କହୁଛନ୍ତି? ତେଣୁ ହେ ଅର୍ଜୁନ, ତୁମେ ଜ୍ଞାନରୂପୀ ଏ ଖଣ୍ଡାରେ ତୁମର ସମସ୍ତ ସଂଶୟକୁ ଖଣ୍ଡିତ କର ଏବଂ ଯୁଦ୍ଧ କର। ତୁମର ସମସ୍ତ ସଂଶୟକୁ ଖଣ୍ଡିତ କର ଏବଂ ଯୁଦ୍ଧ କର। ତସ୍ମାତ୍ ଜ୍ଞାନ ସମ୍ଭୂତଂ ହୃତସ୍ତଂ ଜ୍ଞାନା ସୀନାତ୍ମନଃ ଛିତ୍ୱେନଂ ସଂଶୟଂ ଯୋଗ ମାତି ଉତ୍ତିଷ୍ଠୋ ତିଷ୍ଠ ଭାରତ। ତୁମର ସମସ୍ତ ସଂଶୟକୁ ଏ ଜ୍ଞାନ ରୂପୀ ଖଣ୍ଡାରେ ଛିନ୍ନ କର ଏବଂ ତୁମେ ଯୁଦ୍ଧ କର। ଇଏ ହେଉଛି ତୁମ ପାଇଁ ଉଚିତ। ହେ ଭାରତ, ହେ ଅର୍ଜୁନ, ତୁମେ ବର୍ତ୍ତମାନ ଛିଡ଼ା ହୁଅ ଏବଂ ଯୁଦ୍ଧ କର। ଏହି ପ୍ରକାର ଭଗବାନ କହି ସେ କ'ଣ କରିଛନ୍ତି ନା, ଯୁଦ୍ଧ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରୁ ଆମେ କ'ଣ ଜାଣିଲେ ନା, ଶିଖିବାର କଳା, ଶିଖିବାର କଳା ବିନମ୍ର, ବିନମ୍ର ଭାବରେ ଆମେ କୌଣସି ଜିନିଷକୁ ଶିଖିବା, ଜାଣିବା, ତାକୁ ଏଡ଼େଇ ଦେବାନି, ମିଥ୍ୟା କହି ଏଡ଼େଇ ଦେବାନି, ତେବେ ଯାଇ ଆମେ ବହୁତ କିଛି ଜାଣିପାରିବା। ବିବିଧତାକୁ ଆମେ ସ୍ୱୀକାର କରିବା, ବିବିଧତାକୁ ଆମେ ସ୍ୱୀକାର କରିବା, କିନ୍ତୁ ଆମେ ନିଜ ପଥରେ ଅଗ୍ରଗାମୀ ହେବା। ଆଜି ଏଇ ପଥ ତ କାଲି ସେଇ ପଥ, କାଲି ସେଇ ପଥ, ତେବେ କ'ଣ ହେବ ନା ଆମେ କୌଣସି ପଥରେ ବି ଯାଇପାରିବାନି। ନିଜ ପଥରେ ଅଗ୍ରଗାମୀ ହେବା। ବିବିଧତା ଥାଇପାରେ। ଆମ ପଖାରେ ଯଦି କିଏ ଅଛି, ସେ କହିବ ନାଇଁ ନାଇଁ, ତୁ ଏ କୃଷ୍ଣ କୃଷ୍ଣ ହେଉଛୁ, କୃଷ୍ଣ ବହୁତ ଦୁଃଖ ଦିଅନ୍ତି, ସେଥିପାଇଁ ତୁ ଏହା କରେ, ସେୟା କରେ, ସେୟା କରେ। ହେଇପାରେ, ଆମେ ତାଙ୍କୁ ସମ୍ମାନ ଦେବା, ବିବିଧତାକୁ ସ୍ୱୀକାର ଦେବା। ତୁମେ ତୁମ ରାସ୍ତାରେ, ଆମେ ଆମ ରାସ୍ତାରେ। ଭଗବାନ ମୋତେ ଯାହା ବନେଇଛନ୍ତି ମୁଁ ସେଇ ରାସ୍ତାରେ, ତ ସେଇ ରାସ୍ତାକୁ ଆମେ ସ୍ୱୀକାର କରିବା। ମହାନ ମାନଙ୍କର ଯେଉଁମାନେ ସେଇ ରାସ୍ତାରେ ଅଗ୍ରଗତି କରି ଉଚିତ ସ୍ଥାନରେ ପହଞ୍ଚି ପାରିଛନ୍ତି, ଆମେ ସେମାନଙ୍କର ପଦ ପଦ ଚିହ୍ନକୁ ଅନୁସରଣ କରିବା, ତେବେ ଆମେ ଶୀଘ୍ର ଫଳ ପ୍ରାପ୍ତି କରିପାରିବା। ଆମେ ତେବେ ଶୀଘ୍ର ଫଳ ପ୍ରାପ୍ତି କରିପାରିବା। ଏହି ପ୍ରକାର ଭାବରେ ଏହି ଅଧ୍ୟାୟ ଏଠି ସମାପ୍ତ କରିବା। ଯାହାର କିଛି ଯଦି ପ୍ରଶ୍ନ ଅଛି ଆମେ ପ୍ରଶ୍ନ ନେବା। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପଞ୍ଚାଙ୍ଗ ପ୍ରଣାମ। ମୋର ଗୋଟେ ପ୍ରଶ୍ନ ହଉଛି, ଗୀତା ଭିତରେ କି ଗୀତା ବାହାରେ ମୁଁ ଭାବି ପାରୁନି, ଯୋଉ ପୁତ୍ର କନ୍ୟା ବାପା ମାଙ୍କ ପାଖରୁ ଜନ୍ମ ହୁଅନ୍ତି, ତ ସେମାନେ କୋଉ ପୁତ୍ର କନ୍ୟା ଭଲ ହେଇକି ତିଆରି ହୁଅନ୍ତି, ପୁଣି କୋଉ ପୁତ୍ର କନ୍ୟା କାହିଁକି ଖରାପ ପିଲା ହେଇଯାଆନ୍ତି?
ହରେ କୃଷ୍ଣ। ହଁ, ଦେଖନ୍ତୁ ମାତାଜୀ, ଇଏ ସେମାନଙ୍କର ତିନିଟା ଜିନିଷ ଇଏ ଆଗକୁ ଆସିବ, ଆଗକୁ ଅଧ୍ୟାୟ ଅଛି, ଏ ବିଷୟରେ ଆମେ ସ୍ଥିରତା ପାଇବା ଯେ ମନୁଷ୍ୟ ମାନେ ତିନିଟା ଜିନିଷ ଉପରେ ପରାଶର ଋଷିଙ୍କର ମତକୁ ନେଇକିରି ଆସିବ, ସେତେବେଳେ ଆମେ କ୍ଲିଅର ହେବା। ମୁଁ କାଲି ଆପଣଙ୍କୁ ଏତିକି କହିଦେଉଛି, ଯିଏ ଯାହା ବି ସଙ୍ଗ ପ୍ରାପ୍ତି କରନ୍ତି ଏବଂ ନିଜର ପୂର୍ବ ଅର୍ଜିତ ଭାଗ୍ୟ ଏବଂ ପୂର୍ବ ଅର୍ଜିତ ଇଚ୍ଛା କାମନା, ଏ ତିନିଟା ଜିନିଷ ହେଉଛି ମଣିଷର ଗତିକୁ ନିର୍ଦ୍ଧାରିତ କରିଥାଏ। ତେଣୁ ଆମେ ଆମର କର୍ତ୍ତବ୍ୟ କରିବା କଥା, ପିତାମାତା ଆମେ କର୍ତ୍ତବ୍ୟ କରିବା କଥା, ଶିକ୍ଷକ ବି ତା କର୍ତ୍ତବ୍ୟ କରିବା କଥା। ଗୋଟେ ମାନେ ଶିକ୍ଷକ କ୍ଲାସ୍ରେ 25-30 ଜଣ ସମସ୍ତଙ୍କୁ ସମାନ ପାଠ ପଢ଼ାଉଥାନ୍ତି, କିନ୍ତୁ କିଏ ର୍ୟାଙ୍କ ରଖେ ତ କିଏ ଫେଲ୍ ହେଇଯାଏ। ତା ମାନେ ନୁହେଁ ଯେ ଶିକ୍ଷକ ଫେଲ୍ ହେବା ପିଲାକୁ କିଛି ପଢ଼େଇ ନାହାନ୍ତି। ତ ବିଭିନ୍ନ କଥା ସେ ଭିତରେ ରହୁଛି। ସେଥିପାଇଁ ଜଣେ ମାନେ ହେଇପାରିଲାନି। ଆମକୁ ଏଇ ମାନେ ଭୌତିକତା ଦୁଃଖ କେତେବେଳେ ଆସେ, ଯେତେବେଳେ ଭାବେ ଯେ ଅନ୍ୟର ପିଲାଟା ମାନେ ଫାଷ୍ଟ ହେଲା, ମୋ ପିଲାଟା ସେକେଣ୍ଡ ହେଲା, ସେତେବେଳେ ଯଦି ଆମେ ଭାବିବା ତେବେ ଯାଇକରି ଆମକୁ କଷ୍ଟ ଲାଗିବ। କିନ୍ତୁ ଭଗବାନ କାହାକୁ କେଉଁଥିପାଇଁ ଗଢ଼ିଛନ୍ତି ନା କେଉଁଥିପାଇଁ ଗଢ଼ିଛନ୍ତି, କେଉଁ ରାସ୍ତାରେ ଗଢ଼ିଛନ୍ତି, କିନ୍ତୁ ଯାହା ବି ଭଗବାନ କରନ୍ତି ମାନେ ଉତ୍ତମତା, ମାନେ ଉତ୍ତମତାକୁ ରାସ୍ତା ଦେବା ପାଇଁ ଭଗବାନ ତାକୁ ସେ ପ୍ରକାର କରିଥାନ୍ତି। ସୁଦାମାକୁ ତ ନିଜର ସଖା ହିସାବରେ ତାଙ୍କୁ ଧନୀ କରିନଥିଲେ, କାହିଁକିନା ସେ ନିଜର ସେଇ ରାସ୍ତାରେ ହିଁ ତାଙ୍କୁ ନେଇଥିଲେ। ଯିଏ ଯେଉଁ ରାସ୍ତାରେ ଅଛନ୍ତି ଭଗବାନ ତାକୁ ସେଇ ରାସ୍ତାରେ ହିଁ ଆଗକୁ ବଢ଼େଇଛନ୍ତି, ତାଙ୍କୁ ଆଉ ଗୋଟେ ରାସ୍ତାରେ ଆଣି ମାନେ ରଖିଦେଇ ନାହାନ୍ତି। ଜଣକୁ ମାନେ ସିଏ କିଛି ଜାଣିନଥିବ, ରାଜ୍ୟର ଅଭିଜ୍ଞତା ନଥିବ, ତତେ ରାଜା କରିଦେବି, ଭଗବାନ ତାକୁ ସେମିତି କରନ୍ତିନି। ତାର ସେଇ ଅଭିଜ୍ଞତା ଭିତରେ ଯେତିକି ତାର ଅଭିଜ୍ଞତା ଅଛି ତାକୁ ସେଇ ଦିଗରେ ହିଁ ବଢ଼େଇଥାନ୍ତି। ଆମେ ସେଇଟାକୁ ଭାବିପାରୁଥିବା ଯେ ସେଇ ପିଲା ଏମିତି ହେଲା, ମୋ ପିଲା ଏମିତି ହେଲାନି, ସେଥିପାଇଁ ଖରାପ ଲାଗିପାରେ। କିନ୍ତୁ ଭଗବାନ ତାକୁ ଅନ୍ୟ ଗୋଟେ କ'ଣ ରାସ୍ତା ଦେଇଥାନ୍ତି, ଉତ୍ତମତା ପ୍ରଦାନ କରିବେ। କିନ୍ତୁ ଆମେ ଆମର ସଂସ୍କାର ଯେତିକି କର୍ତ୍ତବ୍ୟ କରିବା କଥା, କିନ୍ତୁ ତାଙ୍କର ସଂଯୋଗ ଯେତିକି ରହିବ ସେତିକି ରହିବ। ଆହୁରି ଆଗକୁ ଆମେ ପଢ଼ିବା। ମାତାଜୀ, ହରେ କୃଷ୍ଣ ମାତାଜୀ। ଠିକ ଅଛି।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ।
ହଁ, କବିତା ମାତାଜୀ, ହରେ କୃଷ୍ଣ। ହଁ, ଆଉ କିଏ ହ୍ୟାଣ୍ଡ ରେଜ୍ କରିଛନ୍ତି?
ହରେ କୃଷ୍ଣ।
ହଁ, ଉଷାରାଣୀ।
ଉଷାରାଣୀ ମାତାଜୀ କୁହନ୍ତୁ।
ହଁ, ହରେ କୃଷ୍ଣ ଉଷାରାଣୀ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ ମାତାଜୀ।
ପ୍ରଭୁଜୀ, ଆପଣ ଯୋଉ ଏବେ ବୁଝେଇଲେ ଯୋଉ ଏମିତି କର୍ମରେ ଅକର୍ମ କି ବିକର୍ମରେ ଅକର୍ମ ସେକ୍ସନ ଟା ପ୍ରଭୁଜୀ, ତାହେଲେ ଏବେ ଯେମିତି ଆପଣ ଗୋଟେ ଏକ୍ଜାମ୍ପଲ ଦେଲେ ଯେ ମାନେ ଜଣେ ମନ୍ଦିରରେ ଅଛନ୍ତି, ଜଣେ ମାନେ ନୃତ୍ୟ ଗୀତ ଯୋଉଠି ହଉଛି, କିନ୍ତୁ ତାଙ୍କର ମନଟା କୋଉଠି ଅଛି ସେଇଟା ଇମ୍ପୋର୍ଟାନ୍ସ। ତାହେଲେ ପ୍ରଭୁଜୀ, ଆମେ କୋଉଠି ରହିଛେ, କଣ କାର୍ଯ୍ୟ କରୁଛେ ସେଇଟା ଇମ୍ପୋର୍ଟାନ୍ସ ନୁହେଁ, କିନ୍ତୁ ଆମର ଚେତନାରେ ଆମ ଭାବନାରେ କଣ ଅଛି ସେଇଟା ଇମ୍ପୋର୍ଟାନ୍ସ ପ୍ରଭୁଜୀ।
କୋଉ ଭାବନାରେ କାର୍ଯ୍ୟ କରୁଛନ୍ତି, କୋଉ ଭାବନାରେ କାର୍ଯ୍ୟ କରୁଛନ୍ତି ସେଇଟା ଇମ୍ପୋର୍ଟାନ୍ସ। ଆପଣ ଗୋଟେ କାର୍ଯ୍ୟ କରୁଛନ୍ତି, ଏବେ ଦେଖନ୍ତୁ ଆପଣ ମନ୍ଦିରକୁ ଯାଉଛନ୍ତି, 7ଟା ହେଇଗଲାଣି, 7:10ରେ ଟିଭି ସିରିଏଲ୍ ଆରମ୍ଭ ହେବ, ସେଥିପାଇଁ ଦୌଡ଼ି ଦୌଡ଼ି ଯାଉଛନ୍ତି ମନ୍ଦିରରେ, ଟିକେ ନଡ଼ିଆଟା ଭାଙ୍ଗି ଦଉନ, ମୋର ଟିକେ କାମ ଅଛି କହିକିରି ଆପଣ ନଡ଼ିଆଟା ଭାଙ୍ଗି ଦେଇକିରି ଭଗବାନଙ୍କୁ ପ୍ରଭୁ ମୁଁ ଆସୁଛି କହିଦେଇକି ପଳେଇ ଆସିଲେ। କୁହନ୍ତୁ, ଏଇଟା ମନ୍ଦିର ଯିବା ହେଲା ନା ଟିଭି ଦେଖିବା ହେଲା ଏଇ 10 ମିନିଟ୍?
ଟିଭିରେ ମନଟା ଅଛି।
ତ ସେଥିପାଇଁ ଇଏ ଭାବନା ପ୍ରଥମେ ହେଲା ମୁଁ ମୋ ଭଗବାନଙ୍କ ପାଖକୁ ଯାଉଛି, ଭଗବାନଙ୍କ ପାଖକୁ ଯାଉଛି। ଟିଭି ସିରିଏଲ୍ ତ ମୁଁ ଆଉ ଥରେ ଦେଖିପାରିବି, ହେଇପାରେ ନହେଲେ ନ ଦେଖିପାରିବି, କିନ୍ତୁ ମୁଁ ମୋ ଭଗବାନଙ୍କ ପାଖକୁ ଯାଉଛି। ସେଇ ଭାବନାରେ ଯଦି ଆପଣ ସେଇ 10 ମିନିଟ୍ରେ ଆପଣ ସେଇ ଭାବନାରେ ଗଲେ ଏବଂ ପୂଜାରୀ କ'ଣ କଲେ, ଆପଣ ଆସିଛନ୍ତି ବୋଲି ଫାଷ୍ଟ ପ୍ରଥମେ ସେ ନିଜେ ହିଁ ମାଗି ନଡ଼ିଆଟି ଭାଙ୍ଗି ଆପଣଙ୍କୁ ଦେଇଦେଲେ, ଆପଣ 10 ମିନିଟ୍ ଭିତରେ ଘରକୁ ପଳେଇ ଆସିଲେ। ଦେଖନ୍ତୁ, ଆପଣ ଟିଭି ସିରିଏଲ୍ ଦେଖିବା ପାଇଁ ଭାବନାରେ ଯାଇ 10 ମିନିଟ୍ରେ ଆସିଲେ, କିନ୍ତୁ ଆପଣ ଭଗବାନଙ୍କୁ ଦେଖିବା ପାଇଁ ଯାଇଥିଲେ 10 ମିନିଟ୍ରେ ହିଁ ପଳେଇ ଆସିଲେ, କୌଣସି କାରଣରୁ ମାନେ ଅତି ସହଜରେ ଶୀଘ୍ର ପଳେଇ ଆସିଲେ। ସେହି 10 ମିନିଟ୍ ସମୟ ହିଁ ଦେଲେ, କିନ୍ତୁ ସେ 10 ମିନିଟ୍ର ଭାବନା ଏ 10 ମିନିଟ୍ ଭାବନା ଭିତରେ ଆପଣଙ୍କୁ ପୁଣ୍ୟ ପାପରେ କେତିକି ପ୍ରଭେଦ କରିଦେଲା ଆପଣ ଚିନ୍ତା କରନ୍ତୁ।
ଆଜ୍ଞା।
ତ ସେଇ ପ୍ରଭେଦଟାକୁ ଆମକୁ ଜାଣିବାକୁ ପଡ଼ିବ। କର୍ମରେ ଅକର୍ମ ଏବଂ ଅକର୍ମରେ କର୍ମ, କ'ଣ ସେହି କର୍ମ ହିଁ କରୁଛନ୍ତି, କିନ୍ତୁ ସେଇ ଭିତରେ ଆପଣ କ'ଣ କଲେ? କର୍ମ କେବଳ ନିଜର ନିଜ ସାଧିତ କର୍ମ କଲେ, ମନ୍ଦିରକୁ ଯିବା କର୍ତ୍ତବ୍ୟ ପାଳନ କରିଦେଲେ, କିନ୍ତୁ ଏଇଥିରେ କ'ଣ କଲେ? ଯେଉଁ ଭାବନାରେ ମୁଁ ଭଗବାନଙ୍କୁ ଦେଖିବାକୁ ଯେଉଁ ଭାବନା ଅଛି, ସେଇ 10 ମିନିଟ୍ ଦେଖିକିରି ହିଁ ଆସିଲେ, କିନ୍ତୁ ସେ ଯେଉଁ ଭାବନାରେ ଯାଇଥିଲେ ସେଇଥିରେ ହିଁ ପୁଣ୍ୟ ହେଇଗଲେ। ତ ସେଇଟା କ'ଣ ହେଲା? ଯେଉଁ କର୍ମ ଆପଣ ସାଧିତ କରିବାକୁ ଯାଉଥିଲେ ତାହା ଅକର୍ମରେ ପରିଣତ ହେଇଗଲା। କିନ୍ତୁ ବହୁତ ଉଦାହରଣ ଆପଣ ସେଇ ଜିନିଷକୁ ନିଅନ୍ତୁ, କର୍ମ ଅକର୍ମ, ଅକର୍ମରେ କର୍ମ, ସଦାବେଳେ ସେଇ ଜିନିଷଟାକୁ ହିଁ ରଖିଥାନ୍ତୁ, ସିଏ ହେଉଛି ପ୍ରକୃତ କର୍ମ। ହରେ କୃଷ୍ଣ।
ଆଜ୍ଞା, ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ଧନ୍ୟବାଦ।
ହରେ କୃଷ୍ଣ ଅଭିମନ୍ୟୁ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ହଁ ପ୍ରଭୁଜୀ।
ପ୍ରଭୁଜୀ, ମୋର ଟିକେ ଡାଉଟ ରହିଗଲା, ଯୋଉ ବାଳି ଆଉ ବଳି ଡିଫରେନ୍ସ।
ବାଳି ନାହିଁ, ବଳିଙ୍କ କଥା ମୁଁ କହୁଥିଲି, ବଳି ମହାରାଜ, ଯାହାକୁ ଆମେ ବାମନ ମାନେ ହଁ ହଁ ହଁ
ବାମନ ସତ୍ୟ ଯୁଗରେ ଯୋଉ ସେଇଟା।
ହରେ କୃଷ୍ଣ। ହରେ କୃଷ୍ଣ ପ୍ରଦୀପ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ।
ଭାଗବତ ପ୍ରଭୁ, ଭାଗବତମର ଅଷ୍ଟାଦଶ ଅଧ୍ୟାୟରେ କୁହାଯାଇଛି ଯେ କଳିଯୁଗରେ ଆମର ଚିନ୍ତାଧାରାଟା ଯାହା ଚେତନା ଶକ୍ତି ଯାହା ବି କରୁଛେ, ଯେତେ ପର୍ଯ୍ୟନ୍ତ ସେଇଟା ପାପ ଲାଗିବନି, କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ କର୍ମ ନ କରିଛେ, କର୍ମ ଆମର କର୍ମ କର୍ମ ବା ବିକର୍ମ, ସେ ଅନୁସାରେ କର୍ମର ପାପ ଫଳଟା ବା ପୁଣ୍ୟ ଫଳଟା ଆମକୁ ଲାଗିବ। କିନ୍ତୁ ଆପଣ ଯୋଉ କହିଲେ ଚିନ୍ତା କରିବାଟା ଅକର୍ମ ବିକର୍ମ, ସେଇଟା କଣ, ଏଇଟା କେତେ ପ୍ରଯୁଜ୍ୟ?
ଟିକେ ଟିକେ ଆଉ ଥରେ କହିଲେ ପ୍ରଭୁ, ମୁଁ ବୁଝିପାରିଲିନି। ହଁ, ଅଷ୍ଟାଦଶ ଅଧ୍ୟାୟରେ
ମାନେ ଆମେ ଯେତେ ପର୍ଯ୍ୟନ୍ତ ଗୋଟେ କଥା ଚିନ୍ତା କରୁଛେ ସେ କଳି ଯୁଗରେ, ସେଇଟାର ପାପ ଆମକୁ ଲାଗିବନି। ଯେତେ ପର୍ଯ୍ୟନ୍ତ ଆମେ କର୍ମଟା ନ କରିଛେ, ଅକର୍ମ ବିକର୍ମ କର୍ମ, ତାର ପାପଟା ପାପ ଫଳଟା ଆମକୁ ଲାଗିବ କଳି ଯୁଗର ନୀତି ଅନୁସାରେ।
ଠିକ ଠିକ। ହଁ, ବୁଝିଲି ବୁଝିଲି ପ୍ରଭୁଜୀ। ଦେଖନ୍ତୁ, ଆପଣ ଚିନ୍ତା ନ କରିକିରି ମାନେ ଯୋଉଟା କର୍ମ କରିନାହାନ୍ତି କଳିଯୁଗରେ ସେଟା ପାପ ଲାଗିବନି ବୋଲି କହୁଛନ୍ତି। ଏବେ ଦେଖନ୍ତୁ, ମୁଁ ଯୋଉଟା ମାତାଜୀଙ୍କୁ ଏବେ ସେଟା କହୁଥିଲି, ଆପଣ ଯେଉଁ ଟିଭିର ଚିନ୍ତାଟା କଲେ, ସେ ଚିନ୍ତାଟା ଆପଣ ମନ୍ଦିର ଯିବା କର୍ମରେ ପ୍ରତିଫଳିତ ହେଇଛି କି ନାହିଁ? ଏବେ ଚିନ୍ତା କରନ୍ତୁ, ଆପଣ ସେଇ ଯେଉଁ ଚିନ୍ତାଟା କର୍ମରେ ପ୍ରତିଫଳିତ ହେଇଛି କି ନାହିଁ? ଆପଣ ଯାଇକି କହିଛନ୍ତି ଯେ ମୋତେ ଶୀଘ୍ର ଟିକେ କାମ ଅଛି, ମୁଁ ଯାଇକି ଶୀଘ୍ର ଯିବି। ଆରେ କାମ ଭଗବାନଙ୍କ ପାଇଁ ଆସିଛନ୍ତି ନା ଅନ୍ୟ କାମ ପାଇଁ ସେଠିକି ଆସିଛନ୍ତି? ତ ସେଇ ଯେଉଁ ଆପଣ ଦେଖନ୍ତୁ, ଆପଣଙ୍କର ଚିନ୍ତାଟା ହିଁ ଆପଣ କର୍ମରେ ପ୍ରତିଫଳିତ କରିଥାଏ, ନିଶ୍ଚିତ ରୂପେ ପ୍ରତିଫଳିତ କରିଥାଏ। ଚିନ୍ତାରେ ଯଦି ଟିକେ ଦୃଢ଼ତା ଆସିଗଲା, ତ ଯେହେତୁ ଇଏ କଳିଯୁଗ, ଭଗବାନ କ'ଣ କରିଛନ୍ତି ନା ଚିନ୍ତାରେ କିଛି କନସେସନ୍ ଦେଇଛନ୍ତି, କିନ୍ତୁ ଚିନ୍ତାର ଦୃଢ଼ତା ମାନେ ନିଶ୍ଚିତ ରୂପେ ମଣିଷକୁ ବାନ୍ଧି ଦେଇଥାଏ, ନିଶ୍ଚିତ ରୂପେ ସେଠି ବାନ୍ଧି ଦେଇଥାଏ। ଆପଣ ଚିନ୍ତାରେ ଥରେ ଯଦି ମନେକର କିଛି ଭୁଲ କରିଦେଲେ, ତ ଆପଣ ଜାଣିଦେଲେ ନାଇଁ ମୁଁ ଥରେ ଭୁଲ କରିଛି ଆଉ ସେ କଥା କରିବିନି, ତେବେ କଳିଯୁଗରେ ସେଇଟା ଆପଣଙ୍କର ପୁଣ୍ୟ ହେଇଯିବ। ମାନେ ଅନ୍ୟ ଯୁଗରେ କେବଳ ସେତିକି ଚିନ୍ତା କରୁ କରୁ ହିଁ ପାପ ଲାଗିଯାଇଥାଏ, କିନ୍ତୁ କଳିଯୁଗରେ ସେତିକି ମାନେ କର୍ମ ନ କଲା ଯାଏଁ ସେଟା ପାପ ଲାଗେନି। କିନ୍ତୁ କଳିଯୁଗରେ ଆମେ ସେଇ ଜିନିଷଟାକୁ ବୁଝିବା ଦରକାର ଯେ ମୁଁ ଗୋଟେ ଭୁଲ କରିଦେଇଛି, ତାକୁ ଆଉ କରିବିନି। ସେ ଭୁଲଟାକୁ ଯଦି ପ୍ରାୟଶ୍ଚିତ ମାଗିଛି, ସେଥିପାଇଁ ପ୍ରାୟଶ୍ଚିତ ମିଳିଯାଏ। କିନ୍ତୁ ସେ ପ୍ରାୟଶ୍ଚିତ ନ କରି ପୁଣି ଅତୀତ, ହଁ ସେଥର ତ କଲି, ଭଗବାନ କାହିଁ କିଛି ତ ହେଇନି, ଆଜି ତ ଟିକେ ଇମ୍ପୋର୍ଟାଣ୍ଟ ଫୁଟବଲ ମ୍ୟାଚ୍ଟା ମୁଁ ଆଉ ଟିକେ ଦେଖିଦେଉଛି। ତ ଇଏ ଅଭ୍ୟାସ ଯେତେବେଳେ ଆମେ କରିଦେବା, ସେତେବେଳେ କ'ଣ ହୁଏ, ଆମର ଚିନ୍ତାଟା କର୍ମରେ ପ୍ରତିଫଳିତ ହେଇଯାଏ। ତେଣୁ ନିଶ୍ଚିତ ରୂପେ ସେଥିରେ ଆମକୁ ଦୋଷଯୁକ୍ତ ହେବାଟା ହେବ ହିଁ ହେବ, ଯେତେବେଳେ କର୍ମ ଅଟୋମେଟିକ୍ ପ୍ରତିଫଳିତ ହେବ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଯଜ୍ଞ କେତେ ପ୍ରକାର ଟିକେ କହିବେ ପ୍ରଭୁଜୀ?
ଯଜ୍ଞ ଏଇଠି ଆମର ଯାହା ବର୍ଣ୍ଣନା ହେଇଛି ଏଇ ଜାଗାରେ ଯଜ୍ଞ କେତେ ପ୍ରକାର ତ ଅଧିକ ଅଛି, କିନ୍ତୁ ଏଇଠି ବର୍ଣ୍ଣନା ମୁଁ ଏବେ କହିଥିଲି ନା 12 ପ୍ରକାର। ରହିଥାନ୍ତୁ, ପ୍ରକୃତରେ ବହିରେ କେତେ ପ୍ରକାର ଦେଇଛି।
ଏଇଠି ଦେଇଛି ଦେବତାଙ୍କର ଉପାସନା, ବ୍ରହ୍ମ ଉପାସନା, ମନକୁ ନିୟନ୍ତ୍ରଣ କରିବା, ଇନ୍ଦ୍ରିୟ ଭୋଗରୁ ଦୂରେଇ ରହିବା, ଆତ୍ମସଂୟମ କରିବା, ଦାନ ଦେବା, ତପସ୍ୟା କରିବା, ଯୋଗ କରିବା, ବେଦ ଅଧ୍ୟୟନ କରିବା ବା ଶାସ୍ତ୍ର ଅଧ୍ୟୟନ କରିବା, ଆଉ ପ୍ରାଣାୟାମ। ଏସବୁ ଯାକ ଯଜ୍ଞ ଏଠି ବର୍ଣ୍ଣନା କରାଯାଇଛି। 10 ପ୍ରକାର ଯଜ୍ଞ ଏଠି ବର୍ଣ୍ଣନା କରାଯାଇଛି ପ୍ରଭୁଜୀ। ହରେ କୃଷ୍ଣ।
ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ। ପ୍ରଦୀପ ପ୍ରଭୁଜୀ ବୁଝିଲେ ନା ପଳେଇଲେଣି? ଠିକ ଅଛି। ହରେ କୃଷ୍ଣ। ଅଞ୍ଜଳି, ହଁ ବୁଝିଲେ ତ?
ଅଞ୍ଜଳି ମାତାଜୀ।
ହରେ କୃଷ୍ଣ।
ପ୍ରଣାମ।
ଅଞ୍ଜଳି ମାତାଜୀ, ହରେ କୃଷ୍ଣ, କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ। ପ୍ରଭୁଜୀ, ଆପଣ ଯୋଉ ମନ୍ଦିର କଥା କହିଲେ ଯେ ମନ୍ଦିରରେ ଧରନ୍ତୁ ଆମେ ଟିଭି ସିରିଏଲ ନାହିଁ, ଆମେ ଧର ଘରେ ବାବୁ ଅଫିସ ଯିବେ କି ପିଲା କଲେଜ ଯିବ, ମାନେ ଟିଫିନ କରିବାର ଅଛି ଜଲ୍ଦି ମନ୍ଦିର ଯାଇ ପଳେଇ ଆସ, ସେଠି କଣ?
ସବୁ ସମାନ ମାତାଜୀ, ସବୁ ସମାନ।
ହରେ କୃଷ୍ଣ।
ହରେ କୃଷ୍ଣ। ଠିକ ଅଛି।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ସୌଦାମିନୀ ମାତାଜୀ, ହରେ କୃଷ୍ଣ, କୁହନ୍ତୁ।
ପ୍ରଭୁଜୀ, ଆମେ ଯୋଉ ରାତିରେ ଧରିନିଅ ଆଜି ନିଦ ଭାଙ୍ଗିଗଲା ଚଞ୍ଚଳ 3ଟାରେ, ହେଲେ ସେତେବେଳେ ତ ଆମେ ଆଉ ସ୍ନାନ ଫ୍ନାନ କିଛି କରିପାରିବାନି, ସେଇ ମାନେ ମୁହଁ ଧୋଇ ଦେଇକିରି ପରିଷ୍କାର ହେଇକି ମାଳା କରିବା, ସେଇଟା ଠିକ ନା?
ଠିକ ଅଛି ମାତାଜୀ, ଚଳିବ, ସିଏ ବି କରିପାରିବେ, କିନ୍ତୁ ସ୍ନାନ କରିବାରେ କିଛି ଅସୁବିଧା ନାହିଁ।
ନାଇଁ, ଧରିନିଅ ବେଶୀ ଥଣ୍ଡା ଦିନ, ଆଉ 3ଟାରୁ ଗାଧେଇଲେ ମାନେ
ଶରୀର କ୍ଷତି ହଉଛି।
ହଁ, ଶରୀର କ୍ଷତି ହଉଛି, ହେଲେ ସେ ମାନେ ପାଳିଟା ସେ
ଠିକ ଅଛି, କରିପାରିବା, ହଁ, ମାଳା କରିପାରିବା।
ମାନେ ମାଳା ଧରିକିରି ଆମେ କରିପାରିବା, ମାଳା କାଉଣ୍ଟ କରିକି ନା ହାତରେ କରିବାକୁ ପଡିବ?
ନିଜକୁ ଯଦି ନିଜକୁ ଯଦି ଶୁଦ୍ଧ ମନେ କରୁଛନ୍ତି ତେବେ କରିପାରିବା।
ଆଉ ସେଇଟା ଆମର 16 ମାଳାରେ କାଉଣ୍ଟରେ ମିଶେଇଲେ ହବ?
ହଁ, କାଉଣ୍ଟରେ ବି ସେଟା ମିଶେ। ଆପଣ ମୋତେ ବ୍ୟକ୍ତିଗତ ମେସେଜ କରନ୍ତୁ, ଏ ବିଷୟରେ ମୁଁ ବ୍ୟକ୍ତିଗତ କହିପାରିବି ଆପଣଙ୍କୁ ଠିକରେ ସଭା
ହରେ କୃଷ୍ଣ ପ୍ରଭୁଜୀ, ମୁଁ କାଲିକି କରିବି ଆପଣଙ୍କୁ।
ହରେ କୃଷ୍ଣ ମାତାଜୀ।
ହରେ
ହରେ କୃଷ୍ଣ। ବିନୋଦ ପ୍ରଭୁଜୀ କିଛି କହୁଛନ୍ତି, ଅନମ୍ୟୁଟ ଅଛନ୍ତି।
ହଁ ଆଜ୍ଞା, ହରେ କୃଷ୍ଣ ମହାରାଜ।
ହଁ,
ମୁଁ ଗୋଟେ ଶାସ୍ତ୍ରରେ ଶୁଣିଥିଲି ଆଜ୍ଞା, ମୁଁ ଗୋଟେ ଶାସ୍ତ୍ରରେ ଶୁଣିଥିଲି, ଗୀତା ଯଦି ଗୋଟିଏ ଅଧ୍ୟାୟ ମନ ଦେଇକିରି ଶୁଣାଯାଏ, ସିଏ ଜୀବ ମାନେ ଏ ସଂସାରରୁ ମୁକ୍ତି ପାଇବ। ଆମେ ତ ମୋର ବି ଏଇ ଯୋଉ ଯେତେ ଆମେ ଷ୍ଟାଫ ଅଛନ୍ତି, ଅହୋଭାଗ୍ୟ ଆମେ 18 ଦିନ 18 ଅଧ୍ୟାୟ ଶୁଣିବା, ଏଥିରେ ବହୁତ ପୁଣ୍ୟ ଆଜ୍ଞା ହବ, ଏଥିରେ କିଛି ଭାବିବାର ନାହିଁ।
ହରି ବୋଲ, ହରି ବୋଲ।
ଇଏ ଠିକ ତ ଆଜ୍ଞା? ମୁଁ ଗୋଟେ ଶାସ୍ତ୍ରରେ ଶୁଣୁଥିଲି, ଯଦି ମନ ପୂର୍ବକ ଗୋଟିଏ ଅଧ୍ୟାୟ ଶୁଣାଯାଏ, ସିଏ ଭବସାଗରରୁ ତରିଯିବ।
ନିଶ୍ଚିତ ପ୍ରଭୁଜୀ।
ଆଜ୍ଞା ଆଜ୍ଞା ମହାରାଜ,
ନିଶ୍ଚିତ ନିଶ୍ଚିତ। ଭଗବତ ଗୀତା ଆପଣଙ୍କୁ ବହୁତ
ଧ୍ୟାନ ଦେଇ ଶୁଣିବା କଥା।
ହଁ, ଭଗବତ ଗୀତା ମାନେ ପ୍ରକୃତରେ ଭଗବତ ମାନେ ଭକ୍ତ ବନେଇ ଦିଏ, ଭଗବତ ଭକ୍ତ ବନେଇ ଦିଏ। ଆସ୍ତେ ଆସ୍ତେ ଆକୁ ଜୀବନରେ ବ୍ୟବହାର କରିବା ପାଇଁ ଅଭ୍ୟାସ ଆରମ୍ଭ କରନ୍ତୁ। ବହୁତ କଷ୍ଟ, ମନା କରୁନି ମୁଁ, ବହୁତ କଷ୍ଟ, କିନ୍ତୁ ଅଭ୍ୟାସ ଯୋଗ ଯୁକ୍ତେନ, ଅଭ୍ୟାସ ହିଁ କରିବାକୁ ପଡ଼ିବ, ଆଉ କିଛି ନାହିଁ। ଅଭ୍ୟାସ କରିବାକୁ ପଡ଼ିବ, ନିଶ୍ଚିତ ଉନ୍ନତି ହେବ।
ଆଜ୍ଞା ମହାରାଜ।
ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ସ୍ଥିତ ପ୍ରଜ୍ଞ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ସ୍ଥିତ ପ୍ରଜ୍ଞ ନାଇଁ, ସ୍ଥିତପ୍ରଜ୍ଞ ତ ଅଧ୍ୟାୟର। ହଁ, ସ୍ଥିତପ୍ରଜ୍ଞ ମାନେ ଦେଖନ୍ତୁ, ଉଚିତ କର୍ମରେ, ଜ୍ଞାନଯୁକ୍ତ କର୍ମରେ ସ୍ଥିର ହୋଇ ରହିବା, ଭଗବାନଙ୍କ ନିମନ୍ତେ କର୍ମ କରିବା, ସିଏ ହିଁ ମାନେ ସ୍ଥିତପ୍ରଜ୍ଞ ଆସେ। ସେଇ ସ୍ଥିତପ୍ରଜ୍ଞଙ୍କୁ ତ ହିଁ ବୁଝେଇବା ପାଇଁ ବୋଲିକିରି ଭଗବାନ ଏତିକି ଆଗକୁ ବଢ଼ିଛନ୍ତି ନା। ସେଇ ସ୍ଥିତପ୍ରଜ୍ଞ ସ୍ଥିତିକୁ ହିଁ ବୁଝେଇବା ପାଇଁ, ମାନେ ଆପଣ ନିଜର କର୍ମ କ'ଣ, ଜ୍ଞାନଯୁକ୍ତ କର୍ମ କ'ଣ, ଆଜି ଯେ କଥା ବୁଝିଲେ ପ୍ରଭୁଜୀ, କର୍ମରେ ଅକର୍ମ ଏବଂ ଅକର୍ମରେ କର୍ମକୁ ବୁଝିବା, ସେ ହିଁ ଆପଣଙ୍କୁ ସ୍ଥିତପ୍ରଜ୍ଞ ପ୍ରଦାନ କରିବ।
ସିଏ ହିଁ ଆପଣଙ୍କୁ ସ୍ଥିତପ୍ରଜ୍ଞ ପ୍ରଦାନ କରିବ। କାହିଁକି ନା ଆପଣ ଦେଖନ୍ତୁ, କର୍ମ ଯଦି ଆପଣ ନିର୍ଦ୍ଧାରିତ କରିଦେଲେ ଆପଣ ସ୍ଥିତପ୍ରଜ୍ଞ ନା। ସ୍ଥିତପ୍ରଜ୍ଞ ମାନେ ଆଉ କ'ଣ? ଆପଣ ନିର୍ଦ୍ଧାରିତ କର୍ମ କରିବାଟା। ଆପଣ ଯେତେବେଳେ ଯାଇ ଦ୍ୱନ୍ଦ୍ୱରେ ଅଛନ୍ତି, ଆପଣଙ୍କର କ'ଣ ହେବ ନା ଶାଖା ପ୍ରଶାଖା ଭଳିଆ ସବୁ ଯିବ। କିନ୍ତୁ ଯେତେବେଳେ କି ସ୍ଥିରତା ଆସିଯିବ, ଆପଣ କ'ଣ କରିବା ଦରକାର, ସିଏ ଆପଣଙ୍କୁ ସ୍ଥିତପ୍ରଜ୍ଞ ସ୍ଥିତି ହିଁ ଆଣିବ। ହରେ କୃଷ୍ଣ।
ଆଜ୍ଞା ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଭାଗବତ ଆଗେ ତ।
ହଁ, ହରେ କୃଷ୍ଣ। କ୍ଷଣପ୍ରଭା ମାତାଜୀ କୁହନ୍ତୁ।
ଆଜ୍ଞା ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ, ଯୋଉ ଚାରିଟା କ୍ୱେଶ୍ଚନ କହିଥିଲେ ସେଇଟା ଟିକେ।
ପ୍ରଥମେ ଜ୍ଞାନ କ'ଣ? ଜ୍ଞାନ, ହଁ, ଯେଉଁ ଜ୍ଞାନ କର୍ମଯୋଗର ଜ୍ଞାନ, ସେ ଜ୍ଞାନ ପ୍ରଥମେ ଭଗବାନ ଦେଇଥିଲେ।
ଜ୍ଞାନ କଣ?
ତାପରେ ସେ ଜ୍ଞାନର ଇତିହାସ, ସେ ଜ୍ଞାନ କ'ଣ କ'ଣ ଚାରିଟା କୋଶ୍ଚିନ୍ ଥିଲା ଯେ କହିଲେ?
ଜ୍ଞାନ କଣ, ଜ୍ଞାନକୁ କେମିତି ପାଇବା, ଆଉ କାହାଠାରୁ ପାଇବା, କେମିତି ପ୍ରୟୋଗ କରିବା।
ହଁ, ଜ୍ଞାନ କ'ଣ ଜାଣିଲେ, ଯେଉଁଟାକି ଆମର କର୍ମ କ'ଣ, କର୍ମ ଅକର୍ମ ବିକର୍ମ, ସେଥିରେ ଅକର୍ମ ହେଉଛି ପ୍ରକୃତ ଜ୍ଞାନ। ସେ କର୍ମ ଜ୍ଞାନ ଜାଣିଲେ, ଜ୍ଞାନ କ'ଣ ଏବଂ ମାନେ ଯେଉଁଟାକି ମୁଁ କହିଲି କର୍ମରେ ଅକର୍ମ ଏବଂ ଅକର୍ମରେ ବିକର୍ମ, ଏହା ଜାଣିବା ଦ୍ୱାରା କ'ଣ ହେବ? ଏହି ଜ୍ଞାନ ଦ୍ୱାରା ହିଁ ଆପଣ ପୁନର୍ବାର ନିଷ୍କାମ କର୍ମ କରିବାକୁ ମାନେ ପ୍ରବର୍ତ୍ତିବେ ଏବଂ ନିଷ୍କାମ କର୍ମ ଦ୍ୱାରା ଆପଣଙ୍କର କ'ଣ ହେବ? ପୁନର୍ବାର ମାନେ ଜ୍ଞାନ ବଢ଼ିବ। ଏ ଜ୍ଞାନ କ'ଣ, ଜ୍ଞାନ କେମିତି ପ୍ରାପ୍ତ କରିବେ, ଗୁରୁଙ୍କ ଠାରୁ ପ୍ରାପ୍ତ କରିବେ, ସେଇ ଜିନିଷ କୁହାହେଲା। ତାପରେ ଏହି ଜ୍ଞାନ ଦ୍ୱାରା କେଉଁ ପ୍ରକାର ଭାବରେ କର୍ମରେ ଅକର୍ମ ଏବଂ ଅକର୍ମରେ କର୍ମ ଜାଣି ଆମେ ପ୍ରକୃତ ଅକର୍ମ କରିବା ଏବଂ ଅକର୍ମ କରିବା ଦ୍ୱାରା କ'ଣ ହେବ ନା ଆମର ଜ୍ଞାନ ଆହୁରି ବଢ଼ିବ। କହିଲେ ଭଗବାନ କହିଲେ ନା, ତୁମେ ମାନେ କର୍ମରେ ଅକର୍ମ, ଅକର୍ମରେ କର୍ମ ଜାଣ, ଯାହାଫଳରେ କି ତୁମର ଜ୍ଞାନ ଆସିବ ଏବଂ ସେଇ ଜ୍ଞାନ ତୁମକୁ ଭବସାଗରରୁ ପାର କରେଇଦେବ, ସେଇ ଜ୍ଞାନ ତୁମର ପାପକୁ ପୋଡ଼ିଦେବ। ଏ ଜ୍ଞାନ ହେଉଛି ସମସ୍ତ ସଂସାର ଉତ୍ତମତା ତୁମକୁ ପ୍ରାପ୍ତ କରାଇବ ଏବଂ ତୁମେ ଏ ଜ୍ଞାନ ଦ୍ୱାରା ଖଣ୍ଡାରେ ତୁମର ଅଜ୍ଞାନକୁ ଦୂର କର। ତ ସେ ଜ୍ଞାନ କ'ଣ କରେ ନା ପୁଣି ଆଉ ଥରେ ଜ୍ଞାନ ପ୍ରଦାନ କରିଥାଏ। ତ ନିଷ୍କାମ କର୍ମ ହିଁ ଆମକୁ ଆହୁରି ଜ୍ଞାନ ପ୍ରଦାନ କରିଥାଏ। ଏ ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି, ଚାରିଟା ଯାକ ବିଷୟକୁ ପ୍ରଦାନ କରିଛନ୍ତି। ବଢ଼ିଆ, ବହୁତ ବଢ଼ିଆ ମନେ ପକାଇଦେଲେ। ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ।
ଠିକ୍ ଅଛି, ତେବେ ଚାଟରେ ତ କିଛି ପ୍ରଶ୍ନ ନାହିଁ, ଏଇଠି ରଖିବା ଆଜିର କାର୍ଯ୍ୟକ୍ରମକୁ। କାଲିକି ପୁଣି ମିଶିବା ନୂତନ ଅଧ୍ୟାୟ ନୂତନ ଉଦ୍ଦୀପନା ସହିତ। ଆଶା ଆପଣମାନେ ସମସ୍ତଙ୍କୁ ଅନ୍ୟମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ କରାଇବେ, ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କୁ ମଧ୍ୟ ସାମିଲ କରିବେ। ଆମେ ଆମର ପରିବେଶ ଯଦି ଉତ୍ତମ ରହିବ, ଆମେ ଉତ୍ତମତା ପ୍ରାପ୍ତ କରିବା। ସେଥିପାଇଁ ଆମ ପରିବେଶକୁ ମଧ୍ୟ ଉତ୍ତମ କରିବା, ତେବେ ଆମେ ଉତ୍ତମତା ପ୍ରାପ୍ତ କରିବା। ଠିକ୍ ଅଛି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ କି। ସମସ୍ତ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ପ୍ରଣାମ
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
Recording start.